Welcome to Crack Government Exam. ତ ଆଜି ଆମେ ଯେଉଁ ପ୍ରିଭିୟସ୍ ଇୟର୍ OSSC ଓ SSSC OPSCରେ ଯେଉଁ କରୁଥିଲେ, ତାର ସେଟ୍ ନମ୍ବର 9 କରିବା। ୟା ପୂର୍ବରୁ ମୁଁ ଆପଣଙ୍କ ସହିତ ଅଲରେଡ଼ି 8ଟା ବହୁତ ଭଲ ଭାବରେ ଡିସ୍କସନ୍ କରିସାରିଛି। ତା ସହିତ ଏଇସବୁ ଏକ୍ଜାମ୍ରେ ସ୍ପେସିଫିକାଲି ଓଡ଼ିଶାରୁ ଯାହା ପଡ଼ିଛି, ତାକୁ ବି ଆମେ ପାଖାପାଖି 250 କ୍ୱେଶ୍ଚନ୍ ବହୁତ ବିଟ୍ ବାଇ ବିଟ୍ ଡିସ୍କସନ୍ କରି କ୍ଲିୟର୍ କରିଛନ୍ତି। ଥରେ ଥରେ ଯାଇ ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ କୌଣସି ବହି ପଢ଼ିବାକୁ ପଡ଼ିବନି କି କିଛି ବି ହେକ୍ଟିକ୍ ନେବାକୁ ପଡ଼ିବ ନାହିଁ। ଏ ଗ୍ୟାରେଣ୍ଟି, ଏ ଏସ୍ୟୁରାନ୍ସ ମୋର। ତା ସହିତ ଆପଣଙ୍କର ଓଡ଼ିଶାର ରିଭର ସିଷ୍ଟମ୍ ହେଲା, ଓଡ଼ିଶାର ଟୁରିଜିମ୍ରେ ଯାହା ବି ଟେମ୍ପଲ୍, ସ୍ପଟ୍ସ, ମ୍ୟୁଜିୟମ୍ ସବୁକୁ ପୁରା ବିଟ୍ ବାଇ ବିଟ୍ ଡିସ୍କସନ୍ କରିଛନ୍ତି। ଓଡ଼ିଶାର ମେଡ଼ିଭାଲ, ଓଡ଼ିଶାର ମଡ଼ର୍ଣ୍ଣ, ଓଡ଼ିଶାର ଫ୍ରିଡ଼ମ୍ ଷ୍ଟ୍ରଗଲ୍, ଏତିକି ହିଷ୍ଟ୍ରି ହେଲା ଓଡ଼ିଶାର, ତ ତାକୁ ବି ଆମେ ବହୁତ ମାନେ ବାରିକ ସେ ଦେଖିଛନ୍ତି। ଥରେ ଥରେ ଯାଇ ଦେଖନ୍ତୁ, ଆପଣଙ୍କୁ ଏତେ ସୁନ୍ଦର ଲାଗିବ, ଆପଣ ଦେଖିବେ ପୁରା ଖୁସି ହେଇଯିବେ, ଏ ଗ୍ୟାରେଣ୍ଟି କହୁଛି ମୁଁ ଦେଉଛି। ତ ତା ସହିତ ଏତିକି ମୋ ରିକ୍ୱେଷ୍ଟ, ଗୋଟେ ଲାଇକ୍ କରିବେ, ଗୋଟେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ରିକ୍ୱେଷ୍ଟ ନିହାତି ରଖିବେ, ଗୋଟେ ସବସ୍କ୍ରାଇବ୍ଟେ ନିହାତି କରିବେ। ତ ଚାଲନ୍ତୁ, ସେଟ୍ ନମ୍ବର 9ର ପ୍ରଥମ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ, which of the following days is observed on 31st October every year in India? ଦେଖନ୍ତୁ, ପ୍ରତିବର୍ଷ 31 ଅକ୍ଟୋବରରେ ଆମେ ଇଣ୍ଡିଆରେ କ'ଣ ସେଲିବ୍ରେଟ୍ କରନ୍ତି କହିଲେ ଦେଖିବା। ନା ମନେ ରଖିଥିବେ, option number A, National Unity Day। ବୁଝିଲେ? ତ ଏଇ ନ୍ୟାସନାଲ୍ ୟୁନିଟି ଡେ କାହାଙ୍କ ଜନ୍ମବାର୍ଷିକ ଉପଲକ୍ଷେ ଆମେ ସେଲିବ୍ରେଟ୍ କରନ୍ତି ନା କହିଲେ କିଏ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତ ଏଙ୍କୁ ଆଉ ଗୋଟେ କ'ଣ ନାଁରେ କହନ୍ତି ନା ମନେ ରଖିବେ, ଏଙ୍କୁ କହନ୍ତି ୟୁନିଫାୟର ଅଫ୍ ଇଣ୍ଡିଆ। ବୁଝିଲେ ନା? ଇଏ କ୍ୱେଶ୍ଚନ୍ ପଡ଼େ, ଇଏ ଆମ ଓଡ଼ିଶାକୁ କେବେ ଆସିଥିଲେ ଆମ ମର୍ଜର ଷ୍ଟେଟ୍ ପାଇଁ? ଇଏ ଆସିଥିଲେ 1947ରେ। ବୁଝିଲେ ନା? ଆସିଥିଲେ କେଉଁଠିକି ନା ଓଡ଼ିଶାକୁ ଆସିଥିଲେ। ତ ଇଏ କ'ଣ ପାଇଁ ଆସିଥିଲେ ନା ମର୍ଜର ପ୍ରିନ୍ସଲି ଷ୍ଟେଟ୍ସ। ବୁଝିଲେ? ତ ଏ କ୍ୱେଶ୍ଚନ୍ ବି ପଡ଼େ, ଓଡ଼ିଶାକୁ କେବେ ଆସିଥିଲେ। ଆଚ୍ଛା, ଏଇ ଯେଉଁ ନ୍ୟାସନାଲ୍ ସାଇନ୍ସ ଡେ, ଏଇ ଡେଟା ଆମେ କାହାଙ୍କ ଜନ୍ମବାର୍ଷିକ ଉପଲକ୍ଷେ ଆମେ ସେଲିବ୍ରେଟ୍ କରୁଛନ୍ତି ନା ମନେ ରଖିବେ, CV Raman. ବୁଝିଲେ କି ନାହିଁ? ତ କେବେ ସେଲିବ୍ରେଟ୍ କରନ୍ତି ନା 28 ଫେବୃଆରୀରେ। CV Raman Nobel prize ପାଇଥିଲେ କେଉଁ ମସିହାରେ? 1930ରେ। କ'ଣ ପାଇଁ ପାଇଥିଲେ? ରମଣ ଇଫେକ୍ଟ ପାଇଁ, ରମଣ ଇଫେକ୍ଟ। ବୁଝିଲେ ନା? ତ ଦେଖନ୍ତୁ, ଏଇ ଯେଉଁ ତାପରେ ଅଛି ଯେଉଁ ନ୍ୟାସନାଲ୍ ଫ୍ଲାଗ୍ ଡେ, ଏଇଟା କ'ଣ ପାଇଁ ଆମେ ସେଲିବ୍ରେଟ୍ କରନ୍ତି? କ'ଣ ପାଇଁ ନୁହେଁ, ଆକ୍ଚୁଆଲି କେବେ ସେଲିବ୍ରେଟ୍ କରନ୍ତି ନା 7 ଡିସେମ୍ବରରେ। କ'ଣ ପାଇଁ ସେଲିବ୍ରେଟ୍ କରନ୍ତି? ତ ଆମର ଯେଉଁ ଦେଶର ଯେଉଁ ମାର୍ଟିୟର ମାନେ ରହିଲେ, ଯେଉଁ ଶହୀଦ ମାନେ, ତ ତାଙ୍କର ମାନେ ମେମୋରି ଉପଲକ୍ଷେ ଆମେ 7 ଡିସେମ୍ବରକୁ ଆର୍ମଡ ଫ୍ଲାଗ୍ ଡେ ସେଲିବ୍ରେଟ୍ କରନ୍ତି, ଆର୍ମଡ ଫୋର୍ସ ଫ୍ଲାଗ୍ ଡେ। ବୁଝିଲେ? ତ ନ୍ୟାସନାଲ୍ ୟୁଥ୍ ଡେଟା କେବେ ସେଲିବ୍ରେଟ୍ କରନ୍ତି ନା 12 ଜାନୁଆରୀ, 12 ଜାନୁଆରୀ। ବୁଝିଲେ ନା? ତ ଏଙ୍କର କ'ଣ ପାଇଁ ସେଲିବ୍ରେଟ୍ କରନ୍ତି ନା ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ ବାର୍ଥଡେ ଉପଲକ୍ଷେ ଆମେ ନ୍ୟାସନାଲ୍ ୟୁଥ୍ ଡେ ସେଲିବ୍ରେଟ୍ କରନ୍ତି। କେବେ? 12 ଜାନୁଆରୀରେ। ବୁଝିଲେ ନା? ଯିବା ନେକ୍ସଟକୁ, ଚାଲନ୍ତୁ। Which of the following two rivers join at Devprayag? ଦେଖନ୍ତୁ, ଯେଉଁ ଦେବପ୍ରୟାଗ ନୁହେଁ କି, ତ କେଉଁ କେଉଁ ଦୁଇଟା ରିଭର ଜଏନ୍ ହେଇକି ଦେବପ୍ରୟାଗ ହେଉଛି ନା ମନେ ରଖିବେ, direct option, option number C, Alaknanda Bhagirathi. Option number C ହେଉଛି ରାଇଟ୍ ଅପସନ୍। ଆସନ୍ତୁ, ପୁରା ଯେତେଟା ପ୍ରୟାଗ ଅଛି ଆମର, କ'ଣ ଅଛି, କେତେଟା ପ୍ରୟାଗ ଅଛି ନା ପଞ୍ଚ ପ୍ରୟାଗ। ତ ସେ ପଞ୍ଚ ପ୍ରୟାଗକୁ ପୁରା ଡିଟେଲରେ ଦେଖିଦେବା, ତାକି ଆଉ ଯେତେବେଳେ ବି ଯେଉଁ ଟାଇପ୍ର କ୍ୱେଶ୍ଚନ୍ ପଡ଼ିବ, ଅଲଗା ପ୍ରୟାଗ କି ବିଷ୍ଣୁ ପ୍ରୟାଗ ପଡ଼ିଲା, କର୍ଣ୍ଣ ପ୍ରୟାଗ, ଆମେ ହଡଲ ହେବା ନାହିଁ। କ'ଣ ନା ଦେଖନ୍ତୁ, ଆପଣଙ୍କର ବଦ୍ରିନାଥ, ବଦ୍ରିନାଥରୁ ବାହାରିଲା କ'ଣ କହିଲେ ଅଳକାନନ୍ଦା। ତ ଏମିତି ସେ ଫ୍ଲୋ କରି କରି ଗଲା। ତ ତା ସହିତ ଲେଫ୍ଟରୁ କିଛି ରିଭର ମିଶିଲା, ରାଇଟ୍ରୁ କିଛି ରିଭର ମିଶିଲା, ହେଇକି ପ୍ରୟାଗ ସୃଷ୍ଟି ହେଲା। ତ ପ୍ରଥମ ରିଭରଟା ଯେଉଁ ଆସିକି ମିଶିଲା ଲେଫ୍ଟ ସାଇଡ଼୍ରେ ତାର, ଏଇଟା କ'ଣ ଯାଉଛି କହିଲେ ଅଳକାନନ୍ଦା, ଅଳକାନନ୍ଦା। ତ ପ୍ରଥମ ଯେଉଁ ରିଭରଟା ମିଶିଲା ତା ନାଁ କ'ଣ କହିଲେ? ଧଉଳି ଗଙ୍ଗା, ଧଉଳି ଗଙ୍ଗା। ସେ ଯେଉଁ ଜାଗାରେ ମିଶିଲାନି କି, ସେଠି ଗୋଟେ ପ୍ରୟାଗ ସୃଷ୍ଟି ହେଲା। ସେ ପ୍ରୟାଗ କ'ଣ କହୁଛନ୍ତି ଆମେ କହିଲେ ଦେଖିବା ନା ବିଷ୍ଣୁ ପ୍ରୟାଗ, ବିଷ୍ଣୁ ପ୍ରୟାଗ। ବୁଝିଗଲେ? ତ ତାପରେ ଫେର ଆଉ ଗୋଟେ ରିଭର ଆସିକି ଲେଫ୍ଟ ସାଇଡ଼ରୁ ମିଶିଲା। ସିଏ ଯେଉଁ ଜାଗାରେ ମିଶିଲା, ମାନେ ଏଇଟା ଅଳକାନନ୍ଦା ଚାଲିଛି ସିଧା, ବୁଝିଲେ? ତା ସହିତ ଆସିକି ଆଉ ଗୋଟେ କ'ଣ ମିଶିଲା ନା ନନ୍ଦାକିନୀ, ନନ୍ଦାକିନୀ। ବୁଝିଲେ? ତ ସିଏ ଯେଉଁ ଜାଗାରେ ମିଶିଲା, ସେଇ ଜାଗାରେ କି ପ୍ରକାର ପ୍ରୟାଗ ହେଲା ନା ନନ୍ଦ ପ୍ରୟାଗ, ନନ୍ଦ ପ୍ରୟାଗ। ବୁଝିଲେ? ତ ଫେର ସେଇଭଳିଆ ଅଳକାନନ୍ଦା ସହିତ ଆଉ ଗୋଟେ ଲେଫ୍ଟ ସାଇଡ଼୍ ଆସିକି ରିଭର ମିଶିଲା। କ'ଣ ସେ ରିଭରଟା ନା ପିଣ୍ଡର ଗଙ୍ଗା, ପିଣ୍ଡର ଗଙ୍ଗା। ତ ଯେଉଁ ଜାଗାରେ ମିଶିଲାନି କି, ସେଠି କ'ଣ ହେଲା କହିଲେ କର୍ଣ୍ଣପ୍ରୟାଗ। ଭୁଲିବେନି ଏ ଜିନିଷ କେବେ। ପୁରା ପଞ୍ଚପ୍ରୟାଗ ଆପଣଙ୍କୁ ଯେମିତି ମନ ଭିତରେ ସବୁବେଳେ ରହିବ, ପରୀକ୍ଷାରେ ଫ୍ରିକ୍ୱେଣ୍ଟଲି ଏ କ୍ୱେଶ୍ଚନ୍ ପଡ଼େ। ତ ତିନିଟା ସାଇଡ଼୍, ତିନିଟା ରିଭର ଏମିତି ମିଶିଗଲା ଲେଫ୍ଟ ସାଇଡ଼୍ରୁ ଆସିକି। ତ ରାଇଟ୍ ସାଇଡ଼୍ରୁ ସେଇଭଳିଆ ଆଉ ଗୋଟେ ଆସିକି ମିଶିଲା। ସେ ଯେଉଁ ଜାଗାରେ ମିଶିଲା, ସେଠି ସେ ହେଲା କ'ଣ କହିଲେ ରୁଦ୍ରପ୍ରୟାଗ। ଆଚ୍ଛା, କ୍ୱେଶ୍ଚନ୍ ପଡ଼େ, କେଉଁ ରିଭରଟା ରାଇଟ୍ ସାଇଡ଼୍ରୁ ପ୍ରଥମ ଆସିକି ମିଶିଲା ନା ମନ୍ଦାକିନୀ, ମନ୍ଦାକିନୀ।
କେଉଁ ଜାଗାରୁ ବି ଆସିକି ପଡ଼େ ଯେ କେଉଁ ଜାଗାରୁ ଆସିଲା ନା ମନେ ରଖିଥିବେ କେଦାରନାଥ। କେଦାରନାଥ, କେଦାରନାଥ କେଉଁଠି କହିଲେ? ଯେଉଁ ଆପଣଙ୍କର ଉତ୍ତରାଖଣ୍ଡରେ ଅଛି, ବୁଝିଲେ? ସେଠୁ ଆସିଲା ମନ୍ଦାକିନୀ, ଯେଉଁ ଜାଗାରେ ମିଶିଲେ ସେଟା କ'ଣ କଲେ? ରୁଦ୍ରପ୍ରୟାଗ। ଏଇଟା ରାଇଟ୍ ସାଇଡ଼୍ରୁ ଆସି ମିଶିଲା। ତ ଆଉ ଗୋଟେ ସେମିତି ରାଇଟ୍ ସାଇଡ଼୍ରେ ଆସିକି ମିଶିଲା, କେଉଁ ରିଭର ସେଟା ନା ମନେ ରଖିଥିବେ ଏଇଟା ହେଉଛି ଭାଗୀରଥି, ଯେଉଁଟା ଏଇଠି କ୍ୱେଶ୍ଚନ୍ ପଡ଼ିଛି। ଭାଗୀରଥି କେଉଁଠୁ ଆସିଲା କହିଲେ ନା ମନେ ରଖିଥିବେ ଗଙ୍ଗୋତ୍ରୀରୁ ଆସିଲା। ତ ସିଏ ଆସିକି ଯେଉଁଠି ଅଳକାନନ୍ଦା, ଏଇଟା ତ ଅଳକାନନ୍ଦା ଚାଲିଛି ନା, ଅଳକାନନ୍ଦା ଭାଗୀରଥି ଯେଉଁଠି ମିଶିଲେ ସେଇଠି ସୃଷ୍ଟି ହେଲା କ'ଣ କହିଲେ? ଦେବପ୍ରୟାଗ। ଆଉ ଏଇଠି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରିଭର ସୃଷ୍ଟି ହେଲା ଆମ ଇଣ୍ଡିଆର, କ'ଣ ତା ନା? ନା ଗଙ୍ଗା। ତ ଏଇଠୁ ଯେଉଁ ଫ୍ଲୋ କଲା, ଇଏ ଗଙ୍ଗା ହେଇକି ଫ୍ଲୋ କଲା। ଏଇ କ୍ୱେଶ୍ଚନ୍ ବହୁତ ଫ୍ରିକ୍ୱେଣ୍ଟଲି ପଡ଼େ ଯେ ଭାଗୀରଥି ଦେବ, ଏଇ ଯେଉଁ ଭାଗୀରଥି ଆଉ ଆପଣଙ୍କର ଏଇଟା କ'ଣ ଅଳକାନନ୍ଦା, ଇଏ ମିଶିକି ଯେଉଁଠି ସୃଷ୍ଟି କଲେ ଯେଉଁ ପ୍ରୟାଗ, ସେଟା ହେଉଛି ଦେବପ୍ରୟାଗ। କେଉଁ ରିଭର ସୃଷ୍ଟି ହେଲା? ଗଙ୍ଗା। ତାପରେ ସେପଟରୁ ଆସିଲା ୟମୁନା, ୟମୁନୋତ୍ରୀରୁ ବାହାରିକି କେଉଁଠୁ ବାହାରିଲା ଗଲେ? ୟମୁନୋତ୍ରୀ, ୟମୁନୋତ୍ରୀ। ତ ସେଠୁ ଆସିକି ଗଙ୍ଗା ସହିତ ମିଶିଲା। ତ ଯେଉଁ ଜାଗାରେ ମିଶିଲା ସେଠିକି ଆଉ କ'ଣ କହୁଛନ୍ତି ଆମେ ନା ପ୍ରୟାଗରାଜ, ପ୍ରୟାଗରାଜ, ବୁଝିଲେ? ତ ଆମେ ତାପରେ ତ ଗଙ୍ଗାର କ'ଣ ଟ୍ରିବ୍ୟୁଟାରୀ, ୟମୁନାର କ'ଣ ଟ୍ରିବ୍ୟୁଟାରୀ, ଏସବୁ ଜିନିଷ ଦେଖିଛନ୍ତି। ତ ଆମେ ଏଠି ପାଞ୍ଚଟା ପ୍ରୟାଗ ଦେଖୁଛନ୍ତି। ତ ଏଇଆ ଥିଲା ପଞ୍ଚ ପ୍ରୟାଗ, ବୁଝିଲେ ନା? ତ ଏଇ ପଞ୍ଚ ପ୍ରୟାଗକୁ ମନେ ରଖିବା ପାଇଁ ଗୋଟେ ବଢ଼ିଆ ସର୍ଟକଟ୍ ଟ୍ରିକ୍ କହିବି, କେବେ ବି ଭୁଲିବେନି। କ'ଣ ନା ବୈକୁଣ୍ଠ ନଗର, ବୈକୁଣ୍ଠ ନଗର ଯେଉଁ ଠାକୁରଙ୍କ ନଗର କହନ୍ତି, ବୈକୁଣ୍ଠ ନଗରରେ କୃଷ୍ଣା ରାଧା ଡ୍ୟାନ୍ସ, ବୁଝିଲେ? ତ ବୈକୁଣ୍ଠରୁ ଭି ଆଇଲା କ'ଣ ନା ବିଷ୍ଣୁ ପ୍ରୟାଗ, ପ୍ରଥମ ଯେଉଁ ପ୍ରୟାଗଟା ଆମେ ଦେଖିଲେ। ତାପରେ ନଗରରୁ କ'ଣ ଆଇଲା ନା ନନ୍ଦ ପ୍ରୟାଗ ଯେଉଁ ଆଇଲା, ଯେଉଁ ନନ୍ଦାକିନୀ ଆସିକି ମିଶିଲା, ନନ୍ଦ ପ୍ରୟାଗ, ବୁଝିଲେ ନା? ଯେଉଁଟା ଏଇଟା, ଏଇ ଯେଉଁ ପ୍ରୟାଗଟା, ଏଇ ଯେଉଁ ପ୍ରୟାଗଟା। ତାପରେ କ'ଣ କେରୁ କ'ଣ ଆସିଲା ନା ଏଇ ଯେଉଁ କୃଷ୍ଣା, କେରୁ କ'ଣ ଆଇଲା କହିଲେ ନା କର୍ଣ୍ଣ ପ୍ରୟାଗ, କର୍ଣ୍ଣ ପ୍ରୟାଗ। ତାପରେ ଆର୍ ଆସିଲା, ଆର୍ରୁ କ'ଣ ଆସିଲା? ଯେଉଁ ରାଇଟ୍ରୁ ଆସି ଯେଉଁ ପ୍ରଥମ ମନ୍ଦାକିନୀ ମିଶିଲା ନା ରୁଦ୍ରପ୍ରୟାଗ, ରୁଦ୍ରପ୍ରୟାଗ। ତାପରେ କ'ଣ ଆଇଲା କହିଲେ ଡି, ଡିରୁ କ'ଣ ଆଇଲା? ଦେବପ୍ରୟାଗ, ଯେଉଁଠି ଗଙ୍ଗା ସୃଷ୍ଟି ହେଲା, ବୁଝିଲେ ନା? କେବେ ବି ଭୁଲିବେନି, ବୈକୁଣ୍ଠ ନଗରରେ କୃଷ୍ଣ ରାଧାଙ୍କର ଡ୍ୟାନ୍ସ, ବୁଝିଲେ? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, who among the following the author of poem ବନ୍ଦୀର ଆତ୍ମକଥା? ବନ୍ଦୀର ଆତ୍ମକଥା ପୋଏମ୍ଟାକୁ କିଏ ଲେଖିଛନ୍ତି, ଅଥର କିଏ ତାଙ୍କର ନା ବହୁତ ଇମ୍ପୋର୍ଟାଣ୍ଟ ପର୍ସନାଲିଟି ଆମ ଓଡ଼ିଶାରୁ, ତାଙ୍କ ନାଁ କ'ଣ କହିଲେ? ମନେ ରଖିଥିବେ ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସଙ୍କର ଆଉ କେତେଟା ରଚନା ଦେଖିବା, ବହୁତ ଇମ୍ପୋର୍ଟାଣ୍ଟ, ଯେମିତିକି ଆପଣଙ୍କର ଧର୍ମପଦ ହେଲା, ଧର୍ମପଦ ମନେ ରଖିଥିବେ ଏଇ ଯେଉଁ ଜିନିଷ, ଅବକାଶର ଚିନ୍ତା, ଅବକାଶର ଚିନ୍ତା, ବୁଝିଲେ ନା ନାଇଁ? ତ ଏକୁ କେବେ ଭୁଲିବେନି। କର କବିତା ଗୋଟେ ତାଙ୍କର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅଛି, କର କବିତା, ବୁଝିଲେ? ତ ଏଇ ତିନିଟା ଚାରିଟା ବହି ପୁରା ଷ୍ଟାର ମାର୍କ ମାରିକି ରଖନ୍ତୁ। ତ ଏଙ୍କୁ ତ କ'ଣ କହନ୍ତି ଆପଣ ଜାଣିଛନ୍ତି, କ'ଣ ନା ଉତ୍କଳ ମଣି, ଉତ୍କଳ ମଣି। ଏଙ୍କୁ ଉତ୍କଳମଣି ଆଖ୍ୟା କିଏ ଦେଇଥିଲେ? ବାଇ ପ୍ରଫୁଲ୍ଲ ଚନ୍ଦ୍ର ରାୟ, ପ୍ରଫୁଲ୍ଲ ଚନ୍ଦ୍ର ରାୟ, ଭୁଲିବେନି କେବେ, ପଡ଼ିଯାଏ ଏଇଟା। ଉତ୍କଳମଣିଙ୍କୁ ଉତ୍କଳମଣି ଆଖ୍ୟା କିଏ ଦେଇଥିଲେ ଗୋପବନ୍ଧୁଙ୍କୁ ନା କିଏ? ପ୍ରଫୁଲ୍ଲ ଚନ୍ଦ୍ର ରାୟ। ଇଏ ଗୋଟେ ସ୍କୁଲ କରିଥିଲେ, କ'ଣ ତା ନା? ନା ସତ୍ୟବାଦୀ ବନ ବିଦ୍ୟାଳୟ। କେଉଁଠି କରିଥିଲେ କହିଲେ? ପୁରୀର ସାକ୍ଷୀଗୋପାଳ ପାଖରେ, ସାକ୍ଷୀଗୋପାଳ ପୁରୀର ତ ଆପଣ ଜାଣିଥିବେ ଆଉ କ'ଣ, ବୁଝିଲେ? ତ ଇଏ ଗୋଟେ ନ୍ୟୁଜ୍ ପେପର କରିଥିଲେ କେବେ ନା 1999ରେ। କ'ଣ ନ୍ୟୁଜ୍ ପେପର? ଦ ସମାଜ, ସମାଜ। ଏଇଟା ଗୋଟେ କ'ଣ କହିଲେ? ଗୋଟେ ୱିକଲି ନ୍ୟୁଜ୍ ପେପର ଥିଲା, ବୁଝିଲେ କି ନାହିଁ? ତ ଆଉ କ୍ୱେଶ୍ଚନ୍ କ'ଣ ପଡ଼େ ଏଇ ଯେଉଁ 1919ରେ ପୁରା ମନେ ରଖିବେ କ'ଣ ନା ଆପଣଙ୍କର ଜାଲିଆନାବାଗ ମାସାକେୟାର ହେଇଥିଲା। ପୁରା ମାନେ କ'ଣ କହିଲେ କୋରିଲେଟ୍ କରି ମନେ ରଖିବେ, ବହୁତ ଦିନ ମନେ ରହିବ। ତ ଏଇଠି ରାଉଲତ ଆକ୍ଟ ଆସିଥିଲା, ତ ତାକୁ ବିରୋଧ କରିକି ଜାଲିଆନାବାଗ ପାଖରେ ଯେଉଁ ସବୁ ରୁଣ୍ଡ ହେଇଥିଲେ ସେଠି ଗୋଟେ ମାସାକେୟାର ହେଇଥିଲା, ବୁଝିଲେ? ତ ତାପରେ ଦେଖନ୍ତୁ ମଧୁସୂଦନ ଦାସ, ଇଏ ବି ଜଣେ ବହୁତ ହେଭି ପର୍ସନାଲିଟି, ଆମେ ସମସ୍ତେ ଜାଣିଛନ୍ତି। ୟାକୁ କ'ଣ କୁହନ୍ତି କହିଲେ ଆଗେ ନା ମଧୁବାବୁ ବୋଲି କୁହନ୍ତି, ଆଉ କ'ଣ କୁହନ୍ତି? କୁଳବୃଦ୍ଧ। ଯେତେ ଥର ଯେଉଁ ପ୍ରକାର କ୍ୱେଶ୍ଚନ୍ ବି ଆସୁଛି ଆମର ଏମାନଙ୍କ ଉପରେ ଆମେ ଡିଟେଲରେ ଡିସ୍କସନ୍ କରୁଛନ୍ତି, କାରଣ ଆପଣ ବି ଜାଣିଛନ୍ତି ଆଉ ଯିଏ ବି ଏକ୍ଜାମ୍ ଦେଉଛନ୍ତି ଜାଣିଛନ୍ତି, ଏ ପର୍ସନାଲିଟି ଲୋକଙ୍କର କ୍ୱେଶ୍ଚନ୍ 100% ଓଡ଼ିଶା ଏକ୍ଜାମ୍ର ପଡ଼ିବ ହିଁ ପଡ଼ିବ, ପୁରା ଅପସନ୍ ଥୁଆ ହେଇଥିବ। ସେଥିପାଇଁ ଯେଉଁ ପ୍ରକାର କ୍ୱେଶ୍ଚନ୍ ବି ୟାଙ୍କର ଆସୁ, ୟାଙ୍କ ବିଷୟରେ ଆମେ ଡିଟେଲରେ ଥରେ ଥରେ ଦେଖିବା, ଯେଉଁଟା ଆମେ କେବେ ବି ଭୁଲିବାନି। କୁଳବୃଦ୍ଧ କହନ୍ତି, ଆଉ କ'ଣ କହନ୍ତି ନା ଉତ୍କଳ ଗୌରବ। ଯେମିତି ଗୋପବନ୍ଧୁଙ୍କୁ କ'ଣ କହନ୍ତି? ଉତ୍କଳ ମଣି, ୟାଙ୍କୁ କହନ୍ତି ଉତ୍କଳ ଗୌରବ, ବୁଝିଲେ? ତ ଇଏ ଗୋଟେ ବିଲ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ସେଟା ବି ମନେ ରଖିବେ ନା ଟେନାସି ବିଲ୍, ଟେନାସି ବିଲ୍, ବୁଝିଲେ ନା? କ୍ଲିଅର?
ଯିବା। ଦେଖନ୍ତୁ, ଗୋଦାବରୀଶ ମିଶ୍ର, ଏଙ୍କୁ ଯେମିତି କହନ୍ତି କ'ଣ ଉତ୍କଳ ମଣି କହିଲେ, ଏଙ୍କୁ କହିଲେ ଉତ୍କଳ ଗୌରବ। ତ ସେଇଭଳିଆ ଗୋଦାବରୀଶ ମିଶ୍ରଙ୍କୁ କ'ଣ କହନ୍ତି ନା ଗାଥା କବି, ଗାଥା କବି। ଆଚ୍ଛା, ଉପେନ୍ଦ୍ର ଭଞ୍ଜଙ୍କୁ କ'ଣ କହନ୍ତି ନା କବି ସମ୍ରାଟ, କବି ସମ୍ରାଟ। ତ ଏଙ୍କର କେତେଟା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ବହି ମନେ ରଖିବେ, କେବେ ବି ଭୁଲିବେନି। ମୁଁ ଏଇଟା ଗ୍ୟାରେଣ୍ଟି ଦେଇ କହୁଛି, ଏକ୍ଜାମରୁ ଆସିବ ନା କ'ଣ। ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ବହି, ଯେମିତି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ଚିତ୍ରଲେଖା, ଆଉ କ'ଣ ବୈଦେହୀଶ ବିଳାସ। ବହୁତ ବହି ତ ତାଙ୍କର ଅଛି, ବାକି ଏଇ କେତେଟା ବହି ଏକ୍ଜାମରେ ଆପଣଙ୍କର ପଡ଼େ ଆଉ ପଡ଼ିବ, ଆଗକୁ ବି ପଡ଼ୁଥିବ, କାରଣ ବହୁତ ଇମ୍ପୋର୍ଟାଣ୍ଟ ବହି ଏଇ ତିନିଟା ଚାରିଟା ବହି, ବୁଝିଲେ? ଭୁଲିବେନି କେବେ। ତ ଚାଲନ୍ତୁ ନେକ୍ସଟକୁ ଯିବା। What is the full form of Exim Bank? ଏଇଟା ଗୋଟେ ଫାଇନାନ୍ସ ଇନଷ୍ଟିଟ୍ୟୁସନ୍ ଇଣ୍ଡିଆର। ତ ଏକ୍ଜିମ୍ ବ୍ୟାଙ୍କର ଇମ୍ପୋର୍ଟାଣ୍ଟ, ଡାଇରେକ୍ଟ ମନେ ରଖନ୍ତୁ, option number D, Export Import Bank of India, ବୁଝିଲେ ନା? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, who among the following founded the Swadeshi Steam Navigation Company? Swadeshi steam navigation କମ୍ପାନୀଟାକୁ କିଏ ଫାଉଣ୍ଡ କରିଥିଲେ? ତ ଡାଇରେକ୍ଟ ମନେ ରଖନ୍ତୁ, ଭି.ଓ. ଚିଦାମ୍ବରମ ପିଲ୍ଲାଇ। ତ ଏଇ କ'ଣ ପାଇଁ ଷ୍ଟାର୍ଟ କରିଥିଲେ କହିଲେ? ଆଗେ କୁହନ୍ତୁ କେବେ ଷ୍ଟାର୍ଟ ହେଇଥିଲା ନା 1906 ମସିହାରେ ଷ୍ଟାର୍ଟ କରିଥିଲେ। କ'ଣ ପାଇଁ ନା ଏଗନେଷ୍ଟ ମୋନୋପୋଲି। କାର ମୋନୋପୋଲି? ମୋନୋପୋଲି ମାନେ କ'ଣ କହିଲେ? ନିଜ ଇଚ୍ଛା ଅନୁସାରେ ଯାହା ତାଙ୍କୁ ମନ ଆଇଲା ସେଇଆ କରୁଥିଲେ। ମୋନୋପୋଲି ଅଫ୍ ଯେଉଁ ବ୍ରିଟିଶ ମାନେ ନଥିଲେ, ବ୍ରିଟିଶ ମାନଙ୍କର ଇଣ୍ଡିଆନ୍ ନେଭିଗେସନ୍ ସିଷ୍ଟମକୁ ମନୋପୋଲି କରିବା ଦ୍ୱାରା ଇଏ କ'ଣ କରିଥିଲେ ନା ସ୍ୱଦେଶୀ ଷ୍ଟିମ୍ ନେଭିଗେସନ୍ କମ୍ପାନୀ ଆରମ୍ଭ କରିଥିଲେ, ଇଣ୍ଡିଆନ୍ ନେଭିଗେସନ୍ ସିଷ୍ଟମ। ତ ସେଥିପାଇଁ ଏମାନେ ସ୍ୱଦେଶୀ ନେଭିଗେସନ୍ କମ୍ପାନୀକି ଶୁରୁଆତ କରିଥିଲେ। କିଏ ନା ଭି.ଓ. ଚିଦାମ୍ବରମ ପିଲ୍ଲାଇ। ଏଇ ବାଲ ଗଙ୍ଗାଧର ତିଲକ, ଅରବିନ୍ଦ, ଏଙ୍କ ବିଷୟରେ ଆମେ ବହୁତ ଭଲ ଭାବରେ ପଢ଼ିଛନ୍ତି। ଥରେ ଥରେ ଯାଇକି ଯେଉଁ ଭିଡ଼ିଓ ଗୁଡ଼ାକ ଥରେ ଥରେ ଦେଖିଦିଅନ୍ତୁ, ଆପଣ ବହୁତ କ୍ଲିୟରିଟି ସହିତ ମନେ ରହିବ। ପୁରା ବିଟ୍ ବାଇ ବିଟ୍ ଡିସ୍କସନ୍ କରୁଛନ୍ତି। ତ ଦେଖନ୍ତୁ, where is the headquarter of United Nation Educational, Scientific and Cultural Organization? ମାନେ ୟୁନେସ୍କୋର ହେଡ଼କ୍ୱାର୍ଟର କେଉଁଠି? ମୁଁ ଏଇଟା ଅଲରେଡ଼ି ଆପଣଙ୍କୁ କହିସାରିଛି, ହେଲା। କେଉଁଠି ମନେ ରଖିବେ ନା ଅପସନ୍ ନମ୍ବର ଏ, ପ୍ୟାରିସ୍, ବୁଝିଲେ? ଆମେ ଅଲଗା କ୍ୱେଶ୍ଚନ୍ ଆଇଲେ ବି ଏଇ ଟାଇପ୍ର କ୍ୱେଶ୍ଚନ୍ ଅଲରେଡ଼ି ଡିସ୍କସନ୍ କରିଦେଉଛନ୍ତି, ବୁଝିଲେ? ତ ଦେଖିବା ୱାସିଂଟନ୍ ଡିସିର କ'ଣ କ'ଣ ହେଡ଼କ୍ୱାର୍ଟର କହିଲେ। ଯେତିକି ବ୍ୟାଙ୍କିଂ ଟର୍ମ ନାହିଁ କି ମନେ ରଖିବା ପାଇଁ ବହୁତ ସୁବିଧା ଉପାୟ କ'ଣ ବ୍ୟାଙ୍କିଂ ଟର୍ମ, ଯେମିତିକି ଆପଣଙ୍କର IMF ହେଲା, ୱାର୍ଲଡ଼ ବ୍ୟାଙ୍କ ହେଲା, ଇଏ ହେଉଛି ହେଡ଼କ୍ୱାର୍ଟର ହେଉଛି ୱାସିଂଟନ୍। ଏଠି ଦେଖନ୍ତୁ, କ୍ୱେଶ୍ଚନ୍ ପଡ଼େ IMFର ପ୍ରେସିଡେଣ୍ଟ କିଏ, IMFର ଟୋଟାଲ୍ ମେମ୍ବର ସଂଖ୍ୟା କେତେ, IMFର ମାନେ ଫାଉଣ୍ଡେସନ୍ କେବେ, ସେଭଳିଆ ୱାର୍ଲଡ଼ ବ୍ୟାଙ୍କର ଏସବୁ ଆମେ ଦେଖିଛନ୍ତି। ବେକାର ଅନ୍ନେସେସରି ଟାଇମ୍ ଆଉଥରେ କହିକି ସାରିବିନି, ଆପଣ ଯାଇ ଦେଖିଦିଅନ୍ତୁ ଥରେ ଭିଡ଼ିଓ। ତ ନ୍ୟୁୟର୍କର କାହାର କାହାର ହେଡ଼କ୍ୱାର୍ଟର ସବୁ ନା UNO ହେଲା, ଆପଣଙ୍କର UNFPA ହେଲା, ୟାର ବି ଫୁଲ୍ ଫର୍ମ ମୁଁ ଆପଣଙ୍କୁ କହିଛି, ମୋତେ କହିବେ କମେଣ୍ଟ ମାଧ୍ୟମରେ, ୟୁନିସେଫ୍ ହେଲା। ତ ଏଇସବୁର ହେଡ଼କ୍ୱାର୍ଟର କେଉଁଠି କହିଲେ ନ୍ୟୁୟର୍କ। ଆଚ୍ଛା, ଜେନିଭା। ଜେନିଭା ଗୋଟେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ପ୍ଲେସ୍। କେଉଁଠି କ'ଣ ପାଇଁ କହିଲେ ବହୁତ ସାରା ଅର୍ଗାନାଇଜେସନ୍ ଏଇଠି ଅଛି। ପ୍ରାୟ ମାର୍କ କରିବେ, ଆଇରୁ ଷ୍ଟାର୍ଟ ହେଉଥିବ, ଓରୁ ସରୁଥିବ, ନହେଲେ ଡବ୍ଲୁରୁ ଷ୍ଟାର୍ଟ ହେଉଥିବ, ଓରୁ ସରୁଥିବ। ପ୍ରାୟ ମାର୍କ କରିବେ, ମୁଁ କହୁଛି ମନେ ରଖିବା ପାଇଁ। ଏଗୁଡ଼ା ଜେନିଭାର ତାର ହେଡ଼କ୍ୱାର୍ଟର। ଯେମିତି ILO ହେଲା, ଇଣ୍ଡିଆନ୍ ଲେବର ଅର୍ଗାନାଇଜେସନ୍, ଯେମିତିକି WHO ହେଲା କ'ଣ ନା ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନ୍, ଯେମିତି ଆପଣଙ୍କର WTO ହେଲା ୱାର୍ଲଡ଼ ଟ୍ରେଡ୍ ଅର୍ଗାନାଇଜେସନ୍, ଯେମିତି WIPO, World Intellectual Property Index, ତେଣୁ WMO ହେଲା ଆପଣଙ୍କର, WEF ହେଲା, ଏଇ ସବୁର ହେଡ଼କ୍ୱାର୍ଟର କେଉଁଠି କହିଲେ ଜେନିଭାର, ବୁଝିଲେ ନା ନାହିଁ? ତ ଏଠି ତ ଆମକୁ ପ୍ୟାରିସ୍ ମିଳିଗଲା। ଯିବା ନେକ୍ସଟକୁ ଚାଲନ୍ତୁ। ତ ଦେଖନ୍ତୁ, who among the following was India's first Formula One driver? ଆମ ଇଣ୍ଡିଆର ପ୍ରଥମ ଫର୍ମୁଲା ୱାନ୍ ଡ୍ରାଇଭର କିଏ କହିଲେ ନା ମନେ ରଖିଥିବେ ନାରାୟଣ କାର୍ତ୍ତିକେୟନ, ବୁଝିଲେ ନା? ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। ସେବେଷ୍ଟିଆନ୍ ଭେଟେଲ ଜଣେ ବହୁତ ଇମ୍ପୋର୍ଟାଣ୍ଟ F1 driver. ଇଏ କେଉଁ ଦେଶର ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ନେକ୍ସଟ। ଦେଖନ୍ତୁ, who among the following was the constitutional adviser to Constituent Assembly of India? ଯେତେବେଳେ ଆମ ଇଣ୍ଡିଆର କନଷ୍ଟିଟ୍ୟୁସନ୍ ବନା ହେଲାନି କି, ସେତେବେଳେ ଆମ କନଷ୍ଟିଟ୍ୟୁସନାଲ ଆଡ଼ଭାଇଜର କିଏ ଥିଲେ ବୋଲି କ୍ୱେଶ୍ଚନ୍ ପଚାରୁଛି ନା ଡାଇରେକ୍ଟ ମନେ ରଖନ୍ତୁ option number B, B.N. Rao. B.N. ରାଓଙ୍କର full form ବି ପଡ଼େ କ'ଣ ନା ଶ୍ରୀ ବିଙ୍ଗଲ ପେନିଙ୍ଗଲ ନରସିଂହ ରାଓ, ବୁଝିଲେ ନା ନାଇଁ? ଯିବା ନେକ୍ସଟକୁ। ଏଙ୍କ ବିଷୟରେ ବି.ଆର୍. ଆମ୍ବେଦକର, ଜବାହରଲାଲ ନେହେରୁ, ଅଲ୍ଲାଡି କୃଷ୍ଣ, ଏଙ୍କ ବିଷୟରେ ଆମେ ଡିସ୍କସନ୍ କରିଛନ୍ତି। ତ ଦେଖନ୍ତୁ, who among the following invented xerographic process? Xerographic ପ୍ରୋସେସକୁ କିଏ ଇନଭେଣ୍ଟ କରିଥିଲେ? ଦେଖନ୍ତୁ, ଭାବିବେନି କୌଣସି ପ୍ରକାର ମନଗଢ଼ା କ୍ୱେଶ୍ଚନ୍। ଇଏ ଆପଣଙ୍କର ଯେଉଁ OSSC CGLର କ୍ୱେଶ୍ଚନ୍, ବୁଝିଲେ ନା? ତ ସବୁ କ୍ୱେଶ୍ଚନ୍ ଯାହା ବି ସବୁ ମୁଁ କରୁନି କି, ସବୁ ଏଇ ଯେଉଁ ଆପଣଙ୍କର CGL ହେଲା, BSO ହେଲା, OPSCର କ୍ୱେଶ୍ଚନ୍, ତାକୁ ନେଇକି ମୁଁ ଭଲ ଭଲ କ୍ୱେଶ୍ଚନ୍ ବାଛିକି ନେଇକି ଆମେ ଡିସ୍କସନ୍ କରୁଛନ୍ତି। ତେଣୁ ଅଲରେଡ଼ି 8ଟା ସେଟ୍ ଦେଖିଦିଅନ୍ତୁ, ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ବୁଝିଲେ? ପୁରା ଏକଦମ ରିଭିଜନ୍ ହେଇଯିବ ଆପଣଙ୍କର। ତ କିଏ ଜେରୋଗ୍ରାଫିକ୍ ପ୍ରୋସେସଟାକୁ ଇନଭେଣ୍ଟ କରିଥିଲେ ନା କିଏ ନା ଚେଷ୍ଟର କାର୍ଲସନ୍, ବୁଝିଲେ ନା ନାଇଁ? ତ ଚାଲନ୍ତୁ ନେକ୍ସଟ ଯିବା। Next question, in India who administers the oath secrecy of Prime Minister and Council of Minister? ତ ଏମାନଙ୍କୁ ଓଥ୍ କିଏ ଦିଅନ୍ତି କହିଲେ, ଯେଉଁ ଆପଣଙ୍କର ପ୍ରାଇମ୍ ମିନିଷ୍ଟର ଆଉ ଅଲଗା ମିନିଷ୍ଟରମାନଙ୍କୁ? ନା ଡାଇରେକ୍ଟ ମନେ ରଖନ୍ତୁ, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ବୁଝିଲେ? ତ କ୍ୱେଶ୍ଚନ୍ ପଡ଼େ, ତାହେଲେ ପ୍ରେସିଡେଣ୍ଟକୁ କିଏ ଓଥ୍ ଦିଅନ୍ତି ନା CJI ଦିଅନ୍ତି, ବୁଝିଲେ? ତ ମନେ ରଖିଥିବେ ଏ ଜିନିଷଟାକୁ। ଚାଲନ୍ତୁ ନେକ୍ସଟକୁ ଯିବା। ତ highest peak in Similipal hill range, Similipal hill ରେଞ୍ଜର highest pick କେଉଁଟା? ଶିମିଳିପାଳ କେଉଁଠି ଅଛି କହିଲେ ନା ମୟୂରଭଞ୍ଜରେ ଅଛି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ, ବୁଝିଲେ ନା ନାଇଁ? ଶିମିଳିପାଳ ଗୋଟେ କ'ଣ କହିଲେ ନ୍ୟାସନାଲ୍ ପାର୍କ। ଆମର କେତେଟା ନ୍ୟାସନାଲ୍ ପାର୍କ ଅଛି ଆମ ଓଡ଼ିଶାର? ଦୁଇଟା ନ୍ୟାସନାଲ୍ ପାର୍କ। କ'ଣ କ'ଣ କହିଲେ? ଗୋଟେ ହେଉଛି ଯେଉଁ Similipal national park, Similipal national park, ଆଉ ଗୋଟେ କ'ଣ କହିଲେ Bhitarkanika national park, Bhitarkanika national park, ବୁଝିଲେ କି ନାହିଁ? ତ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ରହିଲା ଶିମିଳିପାଳର ହାଇଏଷ୍ଟ ପିକ୍ କେଉଁଟା କହିଲେ ନା ମନେ ରଖିଥିବେ କାଇରୁବୁରୁ ହେଉଛି ହାଇଏଷ୍ଟ ପିକ୍, ବୁଝିଲେ? ୟାର ହାଇଟ୍ ବି ଯଦି ପଚାରେ ମନେ ରଖିବେ 1168 ମିଟର ହେଲା। ତ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଶିମିଳିପାଳ ନୁହେଁ, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ଲେସ୍। କାହିଁକି କହିଲେ ଏଠି ଆପଣଙ୍କର ରହୁଛି ବରେହି ପାଣି ୱାଟରଫଲ୍, ବରେହି ପାଣି ୱାଟରଫଲ୍, ଆଉ ଆପଣଙ୍କର ରହୁଛି ଜୋରନ୍ଦା ୱାଟରଫଲ୍, ଜୋରନ୍ଦା ୱାଟରଫଲ୍, ବୁଝିଲେ? ତ ଦେଖନ୍ତୁ, ଯଦି କ୍ୱେଶ୍ଚନ୍ ପଡ଼ିଥିବ ଓଡ଼ିଶାର ହାଇଏଷ୍ଟ ପିକ୍ କିଏ ନା ଦେଓମାଳି। ଦେଓମାଳି କ'ଣ ନା ଓଡ଼ିଶାର ହାଇଏଷ୍ଟ ପିକ୍, ଓଡ଼ିଶାର ହାଇଏଷ୍ଟ ପିକ୍, ବୁଝିଲେ ନା ନାଇଁ? ୟାର କେଉଁ ଡିଷ୍ଟ୍ରିକ୍ଟରେ ଅଛି ପଡ଼େ ନା କୋରାପୁଟ ଡିଷ୍ଟ୍ରିକ୍ଟରେ, ବୁଝିଲେ? ୟାର ହାଇଟ୍ ଯଦି ପଚାରେ ମନେ ରଖିବେ 1672 ମିଟର। ତ ଦେଖନ୍ତୁ ମହେନ୍ଦ୍ରଗିରି, ଇଏ କେଉଁଠି ଅଛି କହିଲେ ନା ଗଜପତି ଡିଷ୍ଟ୍ରିକ୍ଟରେ, ଗଜପତି ଡିଷ୍ଟ୍ରିକ୍ଟରେ, ବୁଝିଲେ ନା? ଇଏ କ'ଣ କହିଲେ second highest peak in Odisha, ଓଡ଼ିଶାର ଦ୍ୱିତୀୟ ଉଚ୍ଚତମ ପର୍ବତ, ବୁଝିଲେ? ଆଉ ଆପଣଙ୍କର କ'ଣ ରହିଲା, ଏଇ ଦେଖନ୍ତୁ ମେଘାସାଣୀ ହିଲ୍, ଏଟା କେଉଁଠି ଅଛି କହିଲେ ଏଟା ଅଛି ମୟୂରଭଞ୍ଜରେ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ, ବୁଝିଲେ? ଏଇ ମେଘାସାଣୀ ହିଲ୍ରୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରିଭର ବାହାରିଛି, ଯେଉଁଟା ଟ୍ରିବ୍ୟୁଟାରୀ ହେଉଛି କାହାର କହିଲେ ବୈତରଣୀର। କ'ଣ ସେ ରିଭରଟା ନା ସାଳନ୍ଦୀ। ସାଳନ୍ଦୀ ବାହାରିଛି କେଉଁଠି? ମେଘାସାଣୀ ହିଲ୍ରୁ। ତ ସାଳନ୍ଦୀ ଉପରୁ କ୍ୱେଶ୍ଚନ୍ ପଡ଼େ, ଏଠି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡ୍ୟାମ୍ ଅଛି, କ'ଣ ତା ନା ନା ହଦଗଡ଼ ଡ୍ୟାମ୍, ହଦଗଡ଼ ଡ୍ୟାମ୍, ବୁଝୁଛନ୍ତି ନା? ତ ଆଉ ଗୋଟେ କ'ଣ କ୍ୱେଶ୍ଚନ୍ ପଡ଼େ, ଏ ଯେଉଁ କ'ଣ କହିଲେ ସାଳନ୍ଦୀ ରିଭରଟା କେଉଁଠି ଯାଇକି ଆପଣଙ୍କର ବୈତରଣୀ ସହିତ ମିଶିଛି, କାରଣ ବୈତରଣୀ ଗୋଟେ ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ, କେଉଁଠି ଗଲେ ନା ତିନ୍ତର ଘାଟ, ତିନ୍ତର ଘାଟ କେଉଁଠି ତିନ୍ତର ଘାଟ କହିଲେ ଆରଡ଼ିରେ। ତ ସେଇ ଜାଗାରେ ଇଏ କ'ଣ କହିଲେ ଜଏନ୍ ଟୁ ବୈତରଣୀ। ଆଉ ବୈତରଣୀ ବିଷୟରେ ତ ଆମେ ବହୁତ ଭଲ ଭାବରେ ରିଭର ସିଷ୍ଟମରେ କରିଛନ୍ତି ଯେ ବୈତରଣୀ ହେଉଛି ଗିଫ୍ଟ ଅଫ୍ ଯାଜପୁର। ବୈତରଣୀ କେଉଁଠି ବାହାରିଛି କହିଲେ ନା ଗୁପ୍ତଗଙ୍ଗା ହିଲ୍ରୁ ବାହାରିଛି, ଗୁପ୍ତ ଗଙ୍ଗା ହିଲ୍ ଅର୍ କ'ଣ କହନ୍ତି ଗୋନାସିକା ହିଲ୍। ତେଣୁ ଏଇସବୁ ଜିନିଷ ବିଷୟରେ ଆମେ ବହୁତ ଡିଟେଲରେ ଡିସ୍କସନ୍ କରିଛନ୍ତି। ତ ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, who among the following was the first English president of INC, Indian National Congress? Indian National କଂଗ୍ରେସର ପ୍ରଥମ ଇଂଲିଶ ପ୍ରେସିଡେଣ୍ଟ କିଏ ଥିଲେ ନା ମନେ ରଖିବେ ଡାଇରେକ୍ଟ ଅପସନ୍ ନମ୍ବର ଡି ହେଉଛି ଜର୍ଜ ୟୋଲ୍ ଥିଲେ। ଦେଖନ୍ତୁ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଯାହା ବି ମନେ ରଖୁଛନ୍ତି ନ ରଖୁଛନ୍ତି ଇମ୍ପୋର୍ଟାଣ୍ଟ ନାହିଁ, ମାନେ ଇମ୍ପୋର୍ଟାଣ୍ଟ ତ ଅଛି, କିନ୍ତୁ ତାଙ୍କର ଯେଉଁ ପ୍ରଥମ ଚାରିଟା ସେକ୍ସନକୁ କେବେ ବି ଭୁଲିବେନି। କେବେ ନା 1885 ମସିହା, 1886 ମସିହା, 1887 ମସିହା, 1888 ମସିହା, ଏଇ ଚାରିଟା ଇୟରକୁ କେବେ ବି ଭୁଲିବେନି। ଇଏ କେଉଁଠି ହେଇଥିଲା, କିଏ ହେଡ଼୍ ଥିଲେ? ପ୍ରଥମ ହେଇଥିଲା କେଉଁଠି କହିଲେ ବମ୍ବେରେ, ସେକେଣ୍ଡ କେଉଁଠି ହେଇଥିଲା କହିଲେ ନା କୋଲକାତାରେ, ଥାର୍ଡ଼ କେଉଁଠି ହେଇଥିଲା ମାଡ୍ରାସରେ, ଫୋର୍ଥ କେଉଁଠି ହେଇଥିଲା କହିଲେ ଆହ୍ଲାବାଦରେ, ଆହ୍ଲାବାଦରେ, ବୁଝିଲେ ନା? ତ ବମ୍ବେରେ ଯେଉଁ ହେଇଥିଲା ସେ ସେସନ୍ରେ ହେଡ଼୍ କିଏ ଥିଲେ ନା WC Banerjee. ଏଇଟା କ୍ୱେଶ୍ଚନ୍ ପଡ଼େ, ବାନାର୍ଜୀ କାହିଁକି କହିଲେ ଯେ ପ୍ରଥମ ସେକ୍ସନର କିଏ କାହାଙ୍କ ପ୍ରେସିଡେନ୍ସି ଅଣ୍ଡରରେ ଫର୍ମେସନ୍ ହେଇଥିଲା ଯେଉଁ INC ନା WC Banerjee. ଆଚ୍ଛା, ସେକେଣ୍ଡର କିଏ ଥିଲେ ନା ମନେ ରଖିଥିବେ ଦାଦାଭାଇ ନରୋଜି। ଇଏ ଜଣେ ବହୁତ ଇମ୍ପୋର୍ଟାଣ୍ଟ ପର୍ସନାଲିଟି, ସେଥିପାଇଁ ୟାଙ୍କର ବାରମ୍ବାର କ୍ୱେଶ୍ଚନ୍ ପଡ଼େ। ଆଚ୍ଛା, ଯେଉଁ ମାଡ୍ରାସରେ ଯେଉଁ ସେକ୍ସନଟା ହେଇଥିଲା ସେଠି କିଏ ହେଇଥିଲେ ନା ବଦରୁଦ୍ଦିନ ତାୟବଜୀ। ଏଟା କାହିଁ ପଡ଼େ? ଏଠି ଯେମିତି ପଡ଼ିଲା ଆପଣ କ'ଣ ପ୍ରଥମ ଇଂଲିଶ ପ୍ରେସିଡେଣ୍ଟ କିଏ, ତ ସେଇଭଳିଆ ପ୍ରଥମ ମୁସଲିମ ପ୍ରେସିଡେଣ୍ଟ କିଏ ଥିଲେ କ'ଣ, ଫାଷ୍ଟ ମୁସଲିମ ପ୍ରେସିଡେଣ୍ଟ ବି ପଡ଼େ, ବୁଝିଲେ ନା ନାଇଁ? ତେଣୁ ଭୁଲିବେନି କେବେ ବଦରୁଦ୍ଦିନ ତାୟବ।
ତ ସେଇଭଳିଆ ଆହ୍ଲାବାଦରେ ଯେଉଁ 1888 ମସିହାରେ ହେଇଥିଲା, ସେଇଠି ଜଣେ ଇଂଲିଶ ପ୍ରେସିଡେଣ୍ଟ ଥିଲେ, ତାଙ୍କ ନାଁ ହେଉଛି କ'ଣ? ଜର୍ଜ ୟୁଲ୍, ଯେଉଁଟା ଏଠି ଅପସନ୍। ବୁଝିଲେ? ତେଣୁ ଏଇ ଚାରିଟା ଇୟର୍କୁ କେବେ ବି ଭୁଲିବେନି, ପୁରା ଷ୍ଟାର ମାର୍କ ମାରିକି ମନ ଭିତରେ ବି ଷ୍ଟାର ମାର୍କ ମାରିଦିଅନ୍ତୁ ଏ କ୍ୱେଶ୍ଚନ୍ ଉପରେ। ବୁଝିଲେ? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, which one of the following language is designated as classical language of India? ବୁଝିଲେ? ଏଇସବୁ ସବୁ ଲାଙ୍ଗୁଏଜ୍ ନାହିଁ, ତା ଭିତରୁ କ୍ଲାସିକାଲ ଲାଙ୍ଗୁଏଜଟା କିଏ? ତାମିଲ, ଗୁଜୁରାଟୀ, ହିନ୍ଦୀ, ମରାଠୀ, କିଏ କହିଲେ? ମନେ ରଖିବେ ତାମିଲ। ଆମର ଟୋଟାଲ କ୍ଲାସିକାଲ ଲାଙ୍ଗୁଏଜ୍ କେତେଟା ଅଛି ନା ସିକ୍ସ କ୍ଲାସିକାଲ ଲାଙ୍ଗୁଏଜ୍ ଅଛି। ବୁଝିଲେ? ତ ସିକ୍ସ କ୍ଲାସିକାଲ ଲାଙ୍ଗୁଏଜ୍ କ'ଣ କ'ଣ ପରୀକ୍ଷାରେ ପଡ଼େ? ବୁଝିଲେ ନା? କ'ଣ ଲେଖିବେ? ତାମିଲ, ତେଲୁଗୁ, ଆଉ କ'ଣ କୁହନ୍ତୁ? ସାଂସ୍କ୍ରିଟ, କନ୍ନଡ଼ା, ମଲାୟାଲମ ଆଉ ଆପଣଙ୍କର ଓଡ଼ିଆ। ଆମ ଓଡ଼ିଶାର ମନେ ରଖିବେ, ଇଏ କେବେ ଆଡ଼େ ହେଇଥିଲା ନା ମାର୍ଚ୍ଚ 11 2014 ମସିହାରେ। ବୁଝିଲେ କି ନାହିଁ? ତେଣୁ କେବେ ବି ଭୁଲିବେନି ଏଇ ଛଅଟା, 1, 2, 3, 4, 5, 6, ଛଅଟା ହେଉଛି କ୍ଲାସିକାଲ ଲାଙ୍ଗୁଏଜ୍। ଏଇଭଳିଆ ଘୁରେଇ ଘୁରେଇ ପକେଇବ, ଏଠି ତାମିଲ ପକେଇଲା, ଆଉ କେଉଁଠି ତେଲୁଗୁ ପକେଇବ। ତେଣୁ ଏଇ ଛଅଟାକୁ କେବେ ବି ଭୁଲିବେନି। ବୁଝିଲେ? ଯିବା ନେକ୍ସଟକୁ, ଚାଲନ୍ତୁ। Which of the following days is celebrated on 2nd October every year? ସବୁ ବର୍ଷ ଆମେ ସେକେଣ୍ଡ ଅକ୍ଟୋବରଟାକୁ କ'ଣ ହିସାବରେ ସେଲିବ୍ରେଟ୍ କରନ୍ତି କହିଲେ ଦେଖିବା କ'ଣ? ଏଇଭଳିଆ ଆମେ ସବୁ ସେଟ୍ରେ ଡିସ୍କସନ୍ କରୁଛନ୍ତି ପୁରା ଏକଦମ ଡିଟେଲରେ, କେଉଁ ଡେରେ କ'ଣ, ପ୍ରତି ସେଟ୍ରେ ପାଖାପାଖି ତିନିଟା ଚାରିଟା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଡେ ଆମେ ଡିସ୍କସନ୍ କରୁଛନ୍ତି। ତ ସେକେଣ୍ଡ ଅକ୍ଟୋବରଟାକୁ ଆମେ କେଉଁ ହିସାବରେ ସେଲିବ୍ରେଟ୍ କରନ୍ତି ନା ମନେ ରଖିଥିବେ International Day of Non Violence। ବୁଝିଲେ? ତ ଦେଖନ୍ତୁ, ଆଚ୍ଛା, ୟୋଗ ଡେ ଯେଉଁ ଗଲା, ଏଟାକୁ ଆମେ କେବେ ସେଲିବ୍ରେଟ୍ କରନ୍ତି ନା 21 ଜୁନରେ। ଯେଉଁ ୱାର୍ଲଡ ଫୁଡ୍ ଡେ, ଏକୁ କେବେ ସେଲିବ୍ରେଟ୍ କରନ୍ତି ନା ଅକ୍ଟୋବର 16ରେ ସେଲିବ୍ରେଟ୍ କରନ୍ତି ୱାର୍ଲଡ ଫୁଡ୍ ଡେ। ବୁଝିଲେ? ତ ଏଇ ଯେଉଁ ମଦର ଆର୍ଥ ଡେ, ଏଟା କେବେ ସେଲିବ୍ରେଟ୍ କରନ୍ତି କହିଲେ ନା 22 ଏପ୍ରିଲରେ। ବୁଝିଲେ ନା? ତ ଚାଲନ୍ତୁ ନେକ୍ସଟକୁ ଯିବା। In human digestive system, the process of digestion starts from? ଯେଉଁ ଆପଣଙ୍କର ହ୍ୟୁମାନ୍ ଡାଇଜେଷ୍ଟିଭ୍ ସିଷ୍ଟମ୍ ନାହିଁ, ତ ଡାଇଜେସନ୍ଟା ଆକ୍ଚୁଆଲି କେଉଁଠୁ ଷ୍ଟାର୍ଟ ହେଉଛି? ମାଉଥରୁ। ମାଉଥର କ'ଣ ଅଛି ପଡ଼େ, କେଉଁ ଏନ୍ଜାଇମ୍ ଅଛି ନା ମନେ ରଖିଥିବେ ଯେଉଁ ସାଲାଇଭି ନାହିଁ, ସାଲାଇଭାରି ଆମିଲେଜ୍। ତ ଏଥିପାଇଁ ଏହାର କ'ଣ ଅଛି କହିଲେ ଟାଇଲିନ୍ ବୋଲି ଗୋଟେ ଜିନିଷ ଅଛି, ଟାଇଲିନ୍। ତ ସେଇଠୁ ପାଚନ ପ୍ରକ୍ରିୟାଟା ଆମ ଦେହର ଷ୍ଟାର୍ଟ ହୁଏ। ବୁଝିଲେ? ତେଣୁ ମାଉଥରୁ ହିଁ ଷ୍ଟାର୍ଟିଂ ହୁଏ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍। ବୁଝିଲେ? ଆଉ ଏଇ ଯେଉଁ ଅସୋଫାଗସ୍, ଇଏ ବିଷୟରେ ତ ଜାଣିଛନ୍ତି, ଏଇଟା ଗୋଟେ ଟ୍ୟୁବୁଲାର ସେପ୍ଟା। ବୁଝିଲେ କି ନାହିଁ? ଏଇଟା ସଂକୋଚନ ପ୍ରସାରଣ କରେ, ଏଇଟା ଗୋଟେ ଡାଇଜେଷ୍ଟିଭ୍ ସିଷ୍ଟମର ଇଏ ଗୋଟେ ପାର୍ଟ। ଏ ଡ୍ୟୁଡିନମ୍, ଇଲିୟମ୍, ଏ ତ ସବୁ ଲମ୍ବା ହେଇଯିବ ଜିନିଷ। ତ ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, the Chilika spreaded across which of the following district? କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଚିଲିକା ଅଛି, ଅବସ୍ଥାପିତ ଅଛି ଆଉ ସ୍ପ୍ରେଡ୍ କରିଛି କହିଲେ ଦେଖିବା ନା ଦେଖନ୍ତୁ, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। କଳାହାଣ୍ଡି, କଟକ, ସୁନ୍ଦରଗଡ଼ ଏଇସବୁ ସବୁ ଅପସନ୍ରେ ଅଛି, ସେଥିପାଇଁ କାଟି ଦିଅନ୍ତୁ, ଏଇସବୁ ଅପସନ୍ କିଛି ନୁହେଁ, ଅପସନ୍ ବି ହେଉଛି ରାଇଟ୍ ଅପସନ୍। ଆଚ୍ଛା ଦେଖନ୍ତୁ, ଚିଲିକାକୁ କ'ଣ କହନ୍ତି କହିଲେ ନା ଫାଷ୍ଟ ଅର୍ ଲାର୍ଜେଷ୍ଟ କ'ଣ ନା ଲାଗୁନ୍ ଗୋଟେ, ପୁରା ଆମର ଏସିଆର ସବୁଠୁ ବଡ଼ ଲାଗୁନ୍ ହେଉଛି ଚିଲିକା। ବୁଝିଲେ? ତ ଆଉ କ'ଣ କ୍ୱେଶ୍ଚନ୍ ପଡ଼େ, ଇଏ କେବେ ଡେଜିଗ୍ନେଟେଡ଼ ହେଇଥିଲା, ମାନେ କ'ଣ କହିଲେ first Indian wetland under Ramsar Convention କେବେ ହେଇଥିଲା ନା ମନେ ରଖିଥିବେ 1981 ମସିହାରେ ଫାଷ୍ଟ, ପୁରା ଇଣ୍ଡିଆର ପ୍ରଥମ Indian wetland under Ramsar Convention। ବୁଝିଲେ କି ନାହିଁ? ତ ଏଇ ଚିଲିକା ଉପରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସେଞ୍ଚୁରୀ ଅଛି, କ'ଣ କହିଲେ ନା ନଳବଣ କ'ଣ ବାର୍ଡ଼ ସେଞ୍ଚୁରୀ। ବୁଝିଲେ କି ନାହିଁ? ବାର୍ଡ଼ ସେଞ୍ଚୁରୀ। ବୁଝିଲେ? ତ କ୍ୱେଶ୍ଚନ୍ ବି ପଡ଼େ, ଇଏ କେଉଁ ନଦୀର ମାଉଥରେ ଅଛି ନା ଦୟା ନଦୀ, ଦୟା ରିଭର। କ୍ଲିଅର ନା? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, which of the following group of island are coral origin? କେଉଁଟା କହିଲେ କୋରାଲ ଅରିଜିନ୍? ମନେ ରଖିଥିବେ ଡାଇରେକ୍ଟ ଅପସନ୍ ନମ୍ବର ବି, ଲକ୍ଷଦ୍ୱୀପ। ତ ଦେଖନ୍ତୁ, ଆମର ଯେଉଁ ଇଣ୍ଡିଆର ପେନିନସୁଲାର ପ୍ଲେଟୁଟା ରହିଲା, ଏମିତି ରହୁଛି ନା ଇଣ୍ଡିଆର ତଳ ପୋର୍ସନଟା, ତ ଏଇ ଜାଗାରେ କ'ଣ ରହୁଛି କହିଲେ ନା ଲକ୍ଷଦ୍ୱୀପ। ଲକ୍ଷଦ୍ୱୀପ ଏଇ ଯେଉଁ ଆରବିଆନ୍ ସାଇଡ଼୍ଟା, ଏଟା ପୁରା ଆରବିଆନ୍, ଏପଟଟା ହେଉଛି ଆପଣଙ୍କର ବେ ଅଫ୍ ବେଙ୍ଗଲ ସାଇଡ଼୍ଟା ନା, ତ ଆରବିଆନ୍ ସାଇଡ଼୍ରେ ରହୁଛି ଲକ୍ଷଦ୍ୱୀପ। ତା ତଳକୁ କ'ଣ ରହୁଛି ନା ମିନିକୟ ଆଇଲାଣ୍ଡ, ମିନିକୟ ଆଇଲ୍ୟାଣ୍ଡ। ତା ତଳକୁ କ'ଣ ରହୁଛି ନା ମାଲଦ୍ୱୀପ୍ସ। ବୁଝିଲେ? ତ ଏଇ ଲକ୍ଷଦ୍ୱୀପ ଆଇଲାଣ୍ଡ ଆଉ ଆପଣଙ୍କ ମିନିକୟ ଆଇଲାଣ୍ଡକୁ କିଏ ସେପାରେଟ୍ କରୁଛି? କ୍ୱେଶ୍ଚନ୍ ପଡ଼େ ଫ୍ରିକ୍ୱେଣ୍ଟଲି ନା 9 ଡିଗ୍ରୀ ଚ୍ୟାନେଲ୍। ଭୁଲିବେନି ୟାକୁ କେବେ ବି। ତା ତଳକୁ ଯେଉଁ ମିନିକୟ ଆଇଲାଣ୍ଡ ଆଉ ମାଲଦ୍ୱୀପକୁ କିଏ ଅଲଗା କରୁଛି ନା 8 ଡିଗ୍ରୀ ଚ୍ୟାନେଲ୍। ବୁଝିଲେ?
ତ 8 9 ଗଲା। 10 ଡିଗ୍ରୀ ଚ୍ୟାନେଲ୍ କ'ଣ ନା ସେଟା ହେଉଛି ବେ ଅଫ୍ ବେଙ୍ଗଲ ସାଇଡ଼୍, ଯେଉଁ ଆପଣଙ୍କର ଆଣ୍ଡାମାନ ଆଉ ଆପଣଙ୍କ ନିକୋବରକୁ ସେପାରେଟ୍ କରୁଛି କିଏ ନା 10 ଡିଗ୍ରୀ ଚ୍ୟାନେଲ୍, ବୁଝିଲେ ନା? ତ ଆହୁରି ଯଦି କ୍ଲାରିଟିର ସହିତ ପଚାରିଲା ଯେ ଆଣ୍ଡାମାନ ନିକୋବରର କେଉଁ କେଉଁ ଆଇଲାଣ୍ଡ ଅଲଗା ହେଉଛନ୍ତି ନା, ମନେ ରଖିଥିବେ ଆଣ୍ଡାମାନର ଆପଣଙ୍କର ଲିଟିଲ୍ ଆଣ୍ଡାମାନ, ଉପରେ ଯେଉଁ ଲିଟିଲ୍ ଆଣ୍ଡାମାନ ରହିଲା ସିଏ, ଆଉ ଆପଣଙ୍କର ରହିଲା କାର ନିକୋବର। ତ ଏଇ ଦୁଇଟାକୁ 10 ଡିଗ୍ରୀ ଚ୍ୟାନେଲ୍ ସେପାରେଟ୍ କରୁଛି। ତ ଡାଇରେକ୍ଟ ନହେଲେ ପଡ଼ିଯିବ, ଆଣ୍ଡାମାନ ନିକୋବର କେଉଁ ଚ୍ୟାନେଲ୍ ସେପାରେଟ୍ କରୁଛି ନା 10 ଡିଗ୍ରୀ ଚ୍ୟାନେଲ୍, ବୁଝିଲେ? 9 ଡିଗ୍ରୀ ଚ୍ୟାନେଲ୍ ଏଠି ସେପାରେଟ୍ କଲା ଲକ୍ଷଦ୍ୱୀପ ମିନିକୟକୁ, 8 ଡିଗ୍ରୀ ମିନିକୟରୁ ମାଲଦ୍ୱୀପକୁ, ବୁଝିଲେ? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଫେମାଇନ୍ ଅଫ୍ 1866 ମସିହା, ଆଗେ ମନେ ରଖନ୍ତୁ 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ଆସିଥିଲା, ବୁଝିଲେ? In Odisha occurred in the ninth regnal year of Gajapati ruler, ବୁଝିଲେ? ତ ସେ ଗଜପତି ରୁଲର କିଏ, କାହାଙ୍କ ନବମ ବାର୍ଷିକରେ, ମାନେ କ'ଣ କହିଲେ 9 ବର୍ଷ ଶାସନରେ ନଅଙ୍କ ଦୁର୍ଭିକ୍ଷ ଆସିଥିଲା ନା ମନେ ରଖିବା ଅପସନ୍ ନମ୍ବର ସି, ଦିବ୍ୟସିଂହ ଦେବ। ଆଚ୍ଛା, ଜାଣିଛନ୍ତି ଏଙ୍କୁ 1866 ମସିହାକୁ କହନ୍ତି କ'ଣ କହିଲେ? ନଅ ଅଙ୍କ ଦୁର୍ଭିକ୍ଷ ବୋଲି କୁହନ୍ତି। କାହିଁକି କହିଲେ ନଅ ଅଙ୍କ? ଏଇ ଏଙ୍କର ନାଇନ୍ଥ ଇୟର୍ ଥିଲା ନା, ମାନେ ଶାସନର 9 ବର୍ଷ ଥିଲା, ସେଥିପାଇଁ କହନ୍ତି ନଅ ଅଙ୍କ ଦୁର୍ଭିକ୍ଷ, ବୁଝିଲେ ନା? ଯିବା ନେକ୍ସଟ, ଚାଲନ୍ତୁ। ତ ଦେଖନ୍ତୁ, who is the author of book The Discovery of India? The Discovery of ଇଣ୍ଡିଆର କିଏ ଲେଖକ ଥିଲେ କହିଲେ ଦେଖିବା ନା ଅପସନ୍ ନମ୍ବର ମନେ ରଖିଥିବେ ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁଙ୍କର ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ବହି ଅଛି, ଯେଉଁଟା ଇଏ ଆଉ ଗୋଟେ ସେଟ୍ରେ ପଡ଼ିଥିଲା, କ'ଣ ନା Glimpses of World History, World History, ବୁଝିଲେ ନା? ତ ସେମିତି ପଡ଼େ ଆପଣଙ୍କର ମହାତ୍ମା ଗାନ୍ଧୀଙ୍କର ଇମ୍ପୋର୍ଟାଣ୍ଟ ବୁକ୍ସ କ'ଣ ନା ମନେ ରଖିବେ ହିନ୍ଦ ସ୍ୱରାଜ, ହିନ୍ଦ ସ୍ୱରାଜ। ଆଉ ଆପଣଙ୍କର କ'ଣ ପଡ଼େ ନା ଫ୍ରମ୍, ସେ ଏଗୁଡ଼ା ସବୁ ଲେଖିଥିଲେ, ଫ୍ରମ୍ ୟରୱାଡ଼ା ମନ୍ଦିର, ବୁଝିଲେ? ଆଉ କ'ଣ ପଡ଼େ ନା ଇଣ୍ଡିଆ ଅଫ୍ my dream, ବୁଝିଲେ? ତ ତାଙ୍କର ଏଇ ତିନିଟା ବହି କେବେ ବି ଭୁଲିବେନି ମହାତ୍ମା ଗାନ୍ଧୀଙ୍କର, ବୁଝିଲେ କି ନାହିଁ? ଆଚ୍ଛା, ରାଜେନ୍ଦ୍ର ପ୍ରସାଦ ବି ବହୁତ ଇମ୍ପୋର୍ଟାଣ୍ଟ ବହି ଲେଖିଥିଲେ, ଯେଉଁଟା ଫ୍ରିକ୍ୱେଣ୍ଟଲି ଏକ୍ଜାମରେ ପଡ଼େ, କ'ଣ ନା ଇଣ୍ଡିଆ ଡିଭାଇଡେଡ଼। ଆପଣ ଯଦି ଏକ୍ଜାମ୍ ଦେଇଥିବେ ନା, ଦେଖିଥିବେ ଏଇ କୋଶ୍ଚେନ୍ ମାନେ ସିଓର ଥୁଆ ରହେ। ଏଇସବୁ ବହି ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ବହି। ଆପଣଙ୍କର ସତ୍ୟାଗ୍ରହ ଯଦି ଗୋଟେ ଦିନରେ ଜବାହରଲାଲଙ୍କର ପଡ଼ିଲା, ଅଲଗା ଦିନରେ ମହାତ୍ମା ଗାନ୍ଧୀଙ୍କର ପଡ଼େ, ନହେଲେ ରାଜେନ୍ଦ୍ର ପ୍ରସାଦଙ୍କର ପଡ଼େ। ସତ୍ୟାଗ୍ରହ ଇନ୍ ଚମ୍ପାରନ୍, ଚମ୍ପାରନ୍। ଆଉ କ'ଣ ୟାଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ବହି ଥିଲା ନା At the Feet of Mahatma Gandhi, ବୁଝିଲେ ନା? ଆଚ୍ଛା, ସମସ୍ତଙ୍କର ଦେଖିଲେ ଅବୁଲ କାଲାମ ଆଜାଦଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ବହି ଅଛି, କ'ଣ ନା ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍। ଏଟା ଅବୁଲ କାଲାମ ଆଜାଦଙ୍କର ବହୁତ ଇମ୍ପୋର୍ଟାଣ୍ଟ ବହିଟା, ବୁଝିଲେ ନା? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, which of the following is the second most abundant gas in earth atmosphere? ଦେଖନ୍ତୁ, ମାର୍କ କରନ୍ତୁ, ଏଠି କ'ଣ କହିଛି? ସେକେଣ୍ଡ ମୋଷ୍ଟ ଏବୁଣ୍ଡାଣ୍ଟ, ମାନେ ସେ ଫାଷ୍ଟ ନୁହେଁ, ସେକେଣ୍ଡ। କିଏ କହିଲେ ନା ଅକ୍ସିଜେନ୍। ଅକ୍ସିଜେନ୍ କେତେ ପରସେଣ୍ଟ ଥାଏ? ଆପ୍ରୋକ୍ସିମେଟଲି 21 ପରସେଣ୍ଟେଜ। ଆଚ୍ଛା, ଯଦି ଏଇଠି ଫାଷ୍ଟ ବୋଲି କହିଥାନ୍ତା, ଫାଷ୍ଟ ମୋଷ୍ଟ ଏବୁଡାଣ୍ଟ କିଏ? ମୋଷ୍ଟ ଏବୁଡାଣ୍ଟ କିଏ କହିଲେ ମୋତେ ନା ମନେ ରଖିଥିବେ ଏଇଟା ହେଉଛି ନାଇଟ୍ରୋଜେନ୍ ହେଇଥାନ୍ତା। ନାଇଟ୍ରୋଜେନ୍ କେତେ ପରସେଣ୍ଟେଜ ଅଛି ନା ଆପ୍ରୋକ୍ସିମେଟଲି 78 ପରସେଣ୍ଟେଜ, ବୁଝିଲେ ନା? ତେଣୁ ଅପସନ୍ ବୁଝିଗଲେ, ଏଠି ଅପସନ୍ ନମ୍ବର ଡି ହେବ ସେକେଣ୍ଡ ମୋଷ୍ଟ। ଚାଲନ୍ତୁ ନେକ୍ସଟକୁ ଯିବା। The novel The Ministry of Utmost Happiness ଏଇଟା କିଏ ଲେଖିଛନ୍ତି ନା ଡାଇରେକ୍ଟ ମନେ ରଖନ୍ତୁ ଅରୁନ୍ଧତୀ ରୟ। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଅପସନ୍। ତ ଦେଖନ୍ତୁ next, which is India's first payment bank? ଇଣ୍ଡିଆର ପ୍ରଥମ ପେମେଣ୍ଟ ବ୍ୟାଙ୍କ କେଉଁଟା କହିଲେ ଦେଖିବା କେଉଁଟା ନା ମନେ ରଖିଥିବେ କ'ଣ ନା Airtel Payment Bank. Option number D ହେଉଛି ରାଇଟ୍ ଅପସନ୍। ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ, in which country all Nobel Prizes except Nobel Peace Prize awarded? ଦେଖିଲେ, କୋଶ୍ଚିନ୍ ବୁଝିପାରିଲେ କି ନାହିଁ? ନୋବେଲ ପ୍ରାଇଜ୍ ଆମର ଯେଉଁ ଦିଆଯାଏ, କେବଳ ନୋବେଲର ପିସ୍ ପ୍ରାଇଜ୍ଟାକୁ ଛାଡ଼ିକି ଆଉ ସବୁ ପ୍ରାଇଜ୍ କେଉଁ ଦେଶରେ ଦିଆଯାଏ କହିଲେ ଦେଖିବା ନା ମନେ ରଖିଥିବେ। ଦେଖନ୍ତୁ, ଏଇଟା କେତେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା, ଆପଣ କୋଶ୍ଚିନ୍ ଦେଖିକି ବି ଜାଣିପାରୁଥିବେ ନା ଅପସନ୍ ନମ୍ବର ବି କ'ଣ ସ୍ୱିଡେନରେ। କେବଳ ନୋବେଲ ପିସ୍ ପ୍ରାଇଜ୍ଟା ସ୍ୱିଡେନରେ ଦିଆଯାଏ ନାହିଁ। ଆଚ୍ଛା, ତାହେଲେ ଏଟା କେଉଁଠି ଦିଆଯାଏ ନା ମନେ ରଖିଥିବେ ସେଟା ଦିଆଯାଏ କେଉଁଠି ନା ନରୱେର। ନରୱେର ଫେରେ କେଉଁଠି ନା ଓସ୍ଲୋ। ଓସ୍ଲୋ। ଏଇଟା ସବୁବେଳେ ଯେବେଠୁ ନୋବେଲ ପ୍ରାଇଜ୍ ଆରମ୍ଭ ହେଲାଣି ଏଇ ଜିନିଷଟା ଫଲୋ ହେଉଛି। କ'ଣ ଏଠି ଦିଆହେଉଛି ନୋବେଲ ପିସ୍ ପ୍ରାଇଜ୍, ଆଉ ଆପଣଙ୍କର ଯେଉଁ ନୋବେଲ ସବୁ ରହିଲା ସିଏ ଦିଆହେଉଛି ସ୍ୱିଡେନରେ। ଆଚ୍ଛା, ନୋବେଲ ପ୍ରାଇଜ୍ କେତେଟା ନୋବେଲ ପ୍ରାଇଜ୍ ଅଛି କହିଲେ ନା ପାଞ୍ଚଟା ନୋବେଲ ପ୍ରାଇଜ୍ ଅଛି।
ନୋବେଲ ପ୍ରାଇଜ୍ କ'ଣ କ'ଣ ନା ମନେ ରଖିଥିବେ ଯେ ଲିଟରେଚର୍ ଉପରେ ହୁଏ, ଲିଟରେଚର୍ ନୋବେଲ ପ୍ରାଇଜ୍ ଦିଆଯାଏ, ଆପଣଙ୍କର ଫିଜିକ୍ସରେ ଦିଆଯାଏ, ଆଉ ଗୋଟେ କ'ଣ କେମିଷ୍ଟ୍ରିରେ ଦିଆଯାଏ, ଆଉ କ'ଣ ମେଡ଼ିସିନରେ, ଆଉ କ'ଣ ନା ପିସ୍ରେ। ଯେଉଁଟାକି ଏଇ ଯେଉଁ ଚାରିଟା ଆୱାର୍ଡ଼ ଦିଆଯାଏ ସ୍ୱିଡେନରେ, ଆଉ ଏଇ ପିସ୍ ପ୍ରାଇଜ୍ଟା, ପିସ୍ ନୋବେଲ ପ୍ରାଇଜ୍ଟା ଦିଆଯାଏ କେଉଁଠି ନା ନରୱେର। ଭୁଲିବେନି ଏ ଜିନିଷଟା କେବେ ବି। ତ ଚାଲନ୍ତୁ ନେକ୍ସଟକୁ ଯିବା। Who appoints the Chief Information Commission of India? କିଏ ଚିଫ୍ ଇନଫର୍ମେସନ୍ କମିଶନର ଅଫ୍ ଇଣ୍ଡିଆଙ୍କୁ ଆପଏଣ୍ଟମେଣ୍ଟ କରାନ୍ତି କିଏ କହିଲେ ନା ମନେ ରଖିଥିବେ direct option number C, President of India. ବୁଝିଲେ? ତ ଆମର ବର୍ତ୍ତମାନ ଚିଫ୍ ଇଲେକ୍ସନ୍ କମିଶନ କିଏ ଅଛନ୍ତି କହିଲେ ନା ରାଜୀବ କୁମାର। କେତେ ନମ୍ବର? 25th number. ଆପଣ ଯଦି 2 ମାସ କି ବର୍ଷେ କି 6 ମାସ ପରେ ଦେଖିବେ, ସେତେବେଳେ ଯାଇକି ଚେଞ୍ଜ ହେଇଯାଇଥିବେ। ତାହେଲେ ଏଇଟା କାଇଣ୍ଡଲି ଟିକେ ଫଲୋ କରିକି ଦେଖିବେ ସେତେବେଳେ କିଏ ଅଛନ୍ତି। ବର୍ତ୍ତମାନ ଅଛନ୍ତି ରାଜୀବ କୁମାର, ଯିଏକି 25 ନମ୍ବର। ବୁଝିଲେ? ତ ଯିବା ନେକ୍ସଟକୁ ଚାଲନ୍ତୁ। ତ ଦେଖନ୍ତୁ, the United Nation Security Council consists how many non permanent members? ଆଚ୍ଛା, ମୋତେ କହିଲେ ୟୁନାଇଟେଡ୍, ଆଚ୍ଛା, ଅପସନ୍ଟା ଦେଖିଦିଅନ୍ତୁ ଆଗେ। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଅପସନ୍, 10 ଜଣ ନନ୍ ପରମାନେଣ୍ଟ ମେମ୍ବର। ଆଚ୍ଛା, ୟୁନାଇଟେଡ୍ ନେସନ୍ର ଟୋଟାଲ୍ ମେମ୍ବର ସଂଖ୍ୟା କେତେ ନା 15। ତା ଭିତରୁ 10 ଜଣ ହେଉଛନ୍ତି କ'ଣ ନନ୍ ପରମାନେଣ୍ଟ, ଆଉ 5 ଜଣ କ'ଣ କହିଲେ ପରମାନେଣ୍ଟ ମେମ୍ବର। ତ ଏଙ୍କୁ ମନେ ରଖିବା ପାଇଁ ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ କହୁଛି, କେବେ ବି ଭୁଲିବେନି ସେ ଟ୍ରିକ୍ ନା ଫେବ୍ରିକ୍। କାରଣ ଫେବ୍ରିକ୍ଟା କ'ଣ ପୁରା ଛାଡ଼ିବନି କେବେ, ଲାଗିକି ରହିବ। ତେଣୁ ଏମାନେ ପୁରା ପରମାନେଣ୍ଟ ଜିନିଷଟା, ତେଣୁ ଏମାନେ ହେଉଛନ୍ତି ଫେବ୍ରିକ୍। ଖାଲି ଏତିକି ମନେ ରଖିବେ, ଇଣ୍ଡିଆ ଗୋଟେ ନୁହେଁ ମେମ୍ବର, ବାସ୍ ସରିଗଲା। ଆପଣଙ୍କର ଏଫ୍ର କ'ଣ ରହିଲେ ନା ଫ୍ରାନ୍ସ, ଏର କ'ଣ ରହିଲା ଆମେରିକା, ଆମେରିକା ନା ଗୋଟେ ଗୋଟେ ଜାଗାରେ USA ଦେଇଥିବେ, କନଫ୍ୟୁଜନ୍ ହେବେନି। ତ ବିର କ'ଣ ବ୍ରିଟେନ, ନହେଲେ UK ଦେଇଥିବ, ବୁଝିଲେ? ତ ଆର୍ର କ'ଣ ରଷିଆ, ସିର ଚାଇନା, ବୁଝିଲେ ନା? ତ ଏଇ 5ଟା ମେମ୍ବର ହେଉଛନ୍ତି ପରମାନେଣ୍ଟ ଇନ୍ ୟୁନାଇଟେଡ୍ ସିକ୍ୟୁରିଟି କାଉନସିଲ୍ର, ବୁଝିଲେ? ତ ଦେଖନ୍ତୁ, ମନେ ରଖନ୍ତୁ, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହୁଛି, କୋଶ୍ଚିନ୍ ବହୁତ ବେଳେବେଳେ ପଡ଼େ ଯେ ୟୁନାଇଟେଡ୍ ନେସନ୍ର ଯେଉଁ ଆପଣଙ୍କର ଅଫିସିଆଲ ଲାଙ୍ଗୁଏଜ୍ ରହିଲାନି, ଲାଙ୍ଗୁଏଜ୍ କେତେଟା ଅଛି? କେତେଟା କହିଲେ? 6ଟା ଲାଙ୍ଗୁଏଜ୍। ଗୋଟେ ଏଡ଼ିସନାଲ୍ ଜିନିଷ କହିଲି, କାହିଁକି କହିଲି? ଏ ଫେବ୍ରିକ୍ ଯେଉଁ ଯେମିତି ଟ୍ରିକ୍ ଅଛି, ତ ସେମିତି ଗୋଟେ ଅଛି କ'ଣ କହିଲେ ଫେସର, FACERS। ଏଇ 6ଟା ଲାଙ୍ଗୁଏଜ୍ ଅଛି। ପଢ଼ିଥିବ, ଅପସନ୍ ଦେଇଦେଇଥିବ, କହିଥିବ କେଉଁଟା ନୁହେଁ, ତେଣୁ ଜାଣିଥାନ୍ତୁ। ଏଫ୍ର କ'ଣ ନା ଫ୍ରେଞ୍ଚ, ଏର କ'ଣ ନା ଆରବିକ୍, ସିର କ'ଣ ନା ଚାଇନିଜ୍, ଇର କ'ଣ ଇଂଲିଶ, ଆର୍ର କ'ଣ ନା ରଷିଆନ୍, ଏସ୍ର କ'ଣ ନା ସ୍ପେନିଶ, ବୁଝିଲେ ନା? ତ ଅଫିସିଆଲ ଲାଙ୍ଗୁଏଜକୁ କେବେ ଭୁଲିବେନି, ୟୁନାଇଟେଡ୍ ନେସନ୍ର ଅଫିସିଆଲ ଲାଙ୍ଗୁଏଜ୍ ଆଉ ଆପଣଙ୍କର ଏଇ 5ଟା ପରମାନେଣ୍ଟ ମେମ୍ବରକୁ କେବେ ଭୁଲିବେନି, ବୁଝିଲେ? ଯିବା ନେକ୍ସଟକୁ ଚାଲନ୍ତୁ। ଦେଖନ୍ତୁ, the bronze dancing was discovered from which of the following Indus Valley civilization sites? Indus Valley civilization site କେଉଁ ସାଇଟ୍ରୁ ଆପଣଙ୍କର ଏ ଯେଉଁ ବ୍ରୋଞ୍ଜ ଡ୍ୟାନ୍ସିଂ ଗାର୍ଲ ଡିସ୍କଭର କରାହେଇଥିଲା କହିଲେ ଦେଖିବା ନା ମନେ ରଖିବେ option number A Mohenjodaro, option number A ହେଉଛି ରାଇଟ୍ ଅପସନ୍। ଯିବା ନେକ୍ସଟକୁ ଚାଲନ୍ତୁ। ତ ଦେଖନ୍ତୁ, which of the following language is the part of Dravidian language? ବୁଝିଲେ? ତ ଏଇସବୁ ଲାଙ୍ଗୁଏଜ୍ ଭିତରୁ କେଉଁଟା ଡ୍ରାଭିଡ଼ିଆନ୍ ଲାଙ୍ଗୁଏଜ୍ ନା ଅପସନ୍ ନମ୍ବର ବି ତେଲୁଗୁ ବୋଲି ଡାଇରେକ୍ଟ ମନେ ରଖନ୍ତୁ, ତେଲୁଗୁ ଗୋଟେ ଡ୍ରାଭିଡ଼ିଆନ୍ ଲାଙ୍ଗୁଏଜ୍, ବୁଝିଲେ? ଯିବା ନେକ୍ସଟକୁ ଚାଲନ୍ତୁ। ଯେଉଁ କ୍ୱେଶ୍ଚନ୍ରେ ଏକ୍ସପ୍ଲାନେସନ୍ ଅଯଥା ଦେଇକି ଲାଭ ନାହିଁ, ସେଠି ଆମେ ଦେବାନି। ଯେଉଁ କ୍ୱେଶ୍ଚନ୍ରେ ଏକ୍ସପ୍ଲାନେସନ୍ ଅପସନ୍ରେ ଅଛି, ଯେଉଁଟାକି ପରୀକ୍ଷାରେ କେଉଁଠି ନା କେଉଁଠି ପଡ଼ିଛି, ସେଇ ଜିନିଷ ଉପରକୁ ଆମେ ଡିସ୍କସନ୍ କରିବା, ବୁଝିଲେ? ତ ଦେଖନ୍ତୁ, what is the process of heat transfer in solid known as? ଯେଉଁ ମାନେ କ'ଣ କହିଲେ ସଲିଡ଼୍ର ଯେଉଁ ହିଟ୍ ଟ୍ରାନ୍ସଫର୍ଟା ହେଉଛି, ତ ସେଟାକୁ ଆମେ କ'ଣ କହନ୍ତି ନା ମନେ ରଖିବେ direct option number D conduction, ବୁଝିଲେ? କନଭେକ୍ସନ୍ କ'ଣ ଜାଣିଛନ୍ତି? ଯେଉଁ ହିଟ୍ ଟ୍ରାନ୍ସଫର୍ ଅକର୍ ହେବ, ହିଟ୍ ଟ୍ରାନ୍ସଫର୍ ଅକର୍, କାରଣ ଏଇ କ୍ୱେଶ୍ଚନ୍ଟା ଏଠି ପଡ଼ିଛି କଣ୍ଡକ୍ସନ୍ ଗୋଟେ ଜାଗାର, ଆଉ ଗୋଟେ ସେଟ୍ରେ ପଡ଼ିଥିବ କ'ଣ କହିଲେ କନଭେକ୍ସନ୍। ମନେ ରଖିଥିବେ ହିଟ୍ ଟ୍ରାନ୍ସଫର୍ କେମିତି ଅକର୍ ହେବ ନା ଗୋଟେ ବଡ଼ିରୁ one body to next body through gas or fluid, ମାନେ ଆଇଦର ଲିକ୍ୱିଡ଼ ହଉ କି ଗ୍ୟାସ୍ ହଉ, ଯେଉଁଟା ବି ହଉ, ଗୋଟେ ବଡ଼ିରୁ ହିଟ୍ ନେଇକି ଆଉ ଗୋଟେ ବଡ଼ିକି ଦେଇଦେଉଥିବ, ସେଇଟା ହେଉଛି କନଭେନସନ୍, ବୁଝିଲେ ନା ନାହିଁ? ତ ଏଇଟା ମୋଡ଼ ଅଫ୍ ଟ୍ରାନ୍ସଫର୍ କ'ଣ ୟାର ନା ଗ୍ୟାସ୍ ଅର୍ ଫ୍ଲୁଇଡ଼ ଥ୍ରୁରୁ ଟ୍ରାନ୍ସଫର୍ ହେଉଥିବ ହିଟ୍ଟା, ତ ସେଇଟା ହେଉଛି କନଭେନସନ୍। ଏଠି ହେଉଛି କଣ୍ଡକ୍ସନ୍। ରେଡ଼ିଏସନ୍ ଅଲଗା ଜିନିଷ, ରେଡ଼ିଏଟ୍ ହେବ, ଇନ୍ସୁଲେସନ୍ ଯେଉଁ ଇନ୍ସୁଲେଟ୍ ମେଟେରିଆଲ୍ ଯେଉଁ ସେଟା ଅଲଗା ଜିନିଷ। ତ ମନେ ରଖିଲେ ଅପସନ୍ ନମ୍ବର ଡି ଅଛି ରାଇଟ୍ ଅପସନ୍। ଯିବା ନେକ୍ସଟକୁ ଚାଲନ୍ତୁ। ତ ଦେଖନ୍ତୁ, which acid is secreted during the ant and nettle sting? ବୁଝିଲେ?
ଯେତେବେଳେ ଏଇ ଯେଉଁ ପିମ୍ପୁଡ଼ି କାମୁଡ଼ିଲେ ଆମକୁ କେଉଁ ଏସିଡ଼୍ଟା ଆମ ଦେହକୁ ପଳାଇଦିଏ, ସୋ that ଆମ କୁଣ୍ଡେଇ ହୁଏ, ସୁଜନ ହେଇଯାଏ, ଫୁଲିଯାଏ, କେଉଁ ଏସିଡ଼୍ କହିଲେ ନା ମନେ ରଖିଥିବେ option number C, methanoic acid। ୟା ସହିତ ଟୋଟାଲ୍ କନଫ୍ୟୁଜନ୍ ହେବେନି। ଆଉ ଗୋଟେ କ'ଣ ନା ଫର୍ମିକ୍ ଏସିଡ଼୍, ୟାର ଆଉ ଗୋଟେ ନାଁ, ବୁଝିଲେ କି ନାହିଁ? କେଉଁଠି ପରୀକ୍ଷାରେ ପଡ଼ିଯାଇଥିବ ଫର୍ମିକ୍ ଏସିଡ଼୍, ଆପଣ ଭାବିବେ ନାହିଁ ମୁଁ ତ ମିଥାନୋଇକ୍ ଏସିଡ଼୍ ପଢ଼ିଥିଲି। ତେଣୁ ଅପସନ୍ ନମ୍ବର ସି ହେଉଛି ଯେଉଁ ମିଥାନୋଇକ୍ ଏସିଡ଼୍ ଯାହା, ଫର୍ମିକ୍ ଏସିଡ଼୍ ସେଇଆ। ତ ୟାର କ'ଣ କଲେ ଯେଉଁ କେମିକାଲ ସାଙ୍କେତିକ ରୂପ କ'ଣ ନା CHCOOH, ଭୁଲିବେନି ଏକୁ କେବେ। ତ ଏସିଟିକ୍ ଏସିଡ଼୍ର ସେଭଳିଆ ସାଙ୍କେତିକ ରୂପ କ'ଣ ନା CH3COOH। Citric ଏସିଡ଼୍ର ସାଙ୍କେତିକ ରୂପ କ'ଣ ନା C6H8O7। ଆପଣଙ୍କ ଲାକ୍ଟିକ୍ ଏସିଡ଼୍ର କ'ଣ ନା C3H6O3। ଏଗୁଡ଼ା ଟିକେ ମନେ ରଖିବେ କାଇଣ୍ଡଲି, କାରଣ ପରୀକ୍ଷାରେ ଡାଇରେକ୍ଟ ଏଗୁଡ଼ା ପଡ଼ିଯାଏ। ଚାଲନ୍ତୁ ନେକ୍ସଟକୁ ଯିବା। Which of the following is the highest award bestowed to sports person in India? ଇଣ୍ଡିଆର ସ୍ପୋର୍ଟସ୍ ପର୍ସନକୁ ହାଇଏଷ୍ଟ ଆୱାର୍ଡ଼ କେଉଁଟା ଦିଆଯାଏ? ଦେଖନ୍ତୁ କ୍ୱେଶ୍ଚନକୁ କେତେ ବୁଲେଇ ବୁଲେଇ ପକାଉଛି। କେଉଁ ଆୱାର୍ଡ଼ ଦିଆଯାଏ ନା option number C, Major Dhyan Chand award, ବୁଝିଲେ? ଏଇ କ୍ୱେଶ୍ଚନ୍ କ'ଣ ପଡ଼େ ଯେ ଆଗରୁ ମେଜର ଧ୍ୟାନଚାନ୍ଦ ଆୱାର୍ଡ଼ ନଥିଲା, ଏବେ ହେଇଛି। କ'ଣ ୟା ନାଁ ଚେଞ୍ଜ ହେଇଯାଇଛି। ଆଗରୁ କ'ଣ ଥିଲା କହିଲେ ନା ରାଜୀବ ଗାନ୍ଧୀ। ଏଇ କ୍ୱେଶ୍ଚନଟା ପଡ଼ୁଛି, ଏଇ କ୍ୱେଶ୍ଚନ୍ ବି ଗୋଟେ ଆମେ ସେଟ୍ରେ କରିଛନ୍ତି। ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ଼ର ନାଁ ଚେଞ୍ଜ ହେଇ କ'ଣ ହେଇଛି ନା ମନେ ରଖିବେ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼। ୟା ଦ୍ୱାରା ଆଉ ଗୋଟେ ଏକ୍ଜାମ୍ରେ ପଡ଼େ ନା ଏକୁ ପ୍ରାଇଜ୍ ମନି ୟାର କେତେ ନା 25 ଲାକ୍ସ, ବୁଝିଲେ ନା? ଆଚ୍ଛା, ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ଏଥିର ପ୍ରାଇଜ୍ ମନି କେତେ ନା ମନେ ରଖିଥିବେ 15 ଲାକ୍ସ। ଆଗରୁ ଥିଲା କେତେ କହିଲେ 5 ଲାକ୍ସ, ସେଟା ଏବେ ଦିଆହେଉଛି 15 ଲାକ୍ସ। ସେମ୍ ଅର୍ଜୁନ ଆୱାର୍ଡ଼ ଏଠି ବି ଥିଲା ଆଗରୁ 5 ଲାକ୍ସ, ଏବେ ଦିଆହେଉଛି 15 ଲାକ୍ସ, ବୁଝିଲେ ନା? କ୍ଲିଅର୍ ନା? ତ ଏଇଆ ଥିଲା ଆମର ସେଟ୍ 9ର ଡିସ୍କସନ୍। ତ ୟା ପୂର୍ବରୁ ମୁଁ ଅଲରେଡ଼ି 8ଟା ସେଟ୍ ଡିସ୍କସନ୍ କରିଛି। ତ କାଇଣ୍ଡଲି ମୋର ଏତିକି ରିକ୍ୱେଷ୍ଟ ଆପଣମାନଙ୍କୁ, ଗୋଟେ ଲାଇକ୍ ନିହାତି କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ, କେମିତି ଲାଗିଲା କମେଣ୍ଟରେ ଜଣାଇବେ, ପ୍ଲସ୍ ଗୋଟେ ସବସ୍କ୍ରାଇବ୍ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୋ କଥା ମାନିବେ, ଗୋଟେ ସବସ୍କ୍ରାଇବ୍ କରିବେ। ଆମେ ବହୁତ ଛୋଟ ପରିବାରଟେ, ଆମେ ତାକୁ ବଡ଼ କରିବାକୁ ଚେଷ୍ଟା କରିବା। ଫେର ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ thank you, ଧନ୍ୟବାଦ।